ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ। ସଂସାରକୁ ଭୁଲି ଯାଆନ୍ତି। ସଂସାରର ଅର୍ଥ ମୋହ, ସଂସାରର ଅର୍ଥ ମାୟା, ସଂସାରର ଅର୍ଥ ଆସକ୍ତି। ମୋହ, ମାୟା, ଆସକ୍ତି ଏଇ ତିନୋଟିକୁ ଭୁଲିବା ବହୁତ କଷ୍ଟ। କିନ୍ତୁ ଚାରଣ ମାନେ ଯେତେବେଳେ ସେ ଆଖିକୁ ଦେଖି ଦିଅନ୍ତି ସେତେବେଳେ ତାକୁ ଭୁଲି ଯାଆନ୍ତି। ଆଖିକି ଯେତେବେଳେ ଭୁଲି ଯାଆନ୍ତି ପୁଣି ମୋହମାୟା ଆସକ୍ତି କି ଫେରି ଆସନ୍ତି। ଭାଗବତର ମର୍ମେ ମର୍ମେ ପ୍ରତି ପତ୍ରରେ ଯେପରି ଶିରା ଥାଏ, ପ୍ରଶିରା ଥାଏ, ସେହିପରି ମୋ ଜଗନ୍ନାଥ ଭାଗବତର ପ୍ରତି ଶିରାରେ ଶିରାରେ ଅଛନ୍ତି। ଆଖିକି ସିନା ଦେଖାଯାଉନି ଜଗନ୍ନାଥଙ୍କର ସ୍ୱରୂପ ଭାଗବତରେ, କିନ୍ତୁ ଭାଗବତକୁ ଯଦି ଟିକେ ଶିରା ଭଳି ଖୋଲି ଦିଆଯାଏ, ତାକୁ ଯଦି ବଟନୀ ପିଲାମାନେ ଯେପରି ଯୋଉ ଉଦ୍ଭିଦ ବିଜ୍ଞାନ ପିଲାମାନେ ଯେପରି ଅଣୁବୀକ୍ଷଣ ଯନ୍ତ୍ର ତଳେ ପତ୍ରଟିକୁ ଦେଖନ୍ତି ଶିରା ପ୍ରଶିରା, ସେଇଭଳି ମଧ୍ୟ ପ୍ରତି ଶିରାର ପ୍ରଶିରାରେ ଭାଗବତରେ ଅଛନ୍ତି। ସେଥିପାଇଁ କହନ୍ତି ଯେ ପ୍ରତିଦିନ ଭାଗବତକୁ ଟିକେ ପଢ, ମୋ ଆଗରେ ରହି ପଢ ଆଉ ମତେ ଅନୁଭବ କର। କାହିଁକି ନା ଅନୁଭବର ଦିଅଁ ସିଏ। ଅନୁଭବର ଦିଅଁକୁ ଭାଗବତୀୟ ଅନୁଭବ ଯଦି ଆଣିପାରିବା, ତେବେ ଭାଗବତ ଏବଂ ଜଗନ୍ନାଥଙ୍କୁ ଆମେ ମିଶେଇ ପାରିବା। ଭାଗବତ କିଏ ଏବଂ ଜଗନ୍ନାଥ କିଏ? ଯଦି ଆମେ ବିରାଟ ପୁରୁଷଙ୍କ କଥା ଚିନ୍ତା କରିବା, ଦେଖିବେ ଭାଗବତର ଦ୍ୱିତୀୟ ପ୍ରଥମ ସ୍କନ୍ଧର ଯୋଉ ତୃତୀୟ ଅଧ୍ୟାୟରେ ଭଗବାନ ଲେଖିଛନ୍ତି ଯେ ଯେତେବେଳେ ସୃଷ୍ଟିକି ଆରମ୍ଭ କଲେ ସେତେବେଳେ ବିରାଟ ପୁରୁଷ 16 କଳା ଧରିଲେ। 16 କଳା ଧରିଲେ ଆପଣ ସୃଷ୍ଟି ଭିଆଇ ପାରିବେ। 16 କଳା ଧରିଲେ ଆପଣ ବିରାଟ ପୁରୁଷ ହେଇପାରିବେ। କେହି କେହି କହିଛନ୍ତି ଜଗନ୍ନାଥ ଯେ 16 କଳା, ଆଉ ତାପରେ ମୁଁ କହୁନି। ତ ଜଗନ୍ନାଥ 16 କଳା, ଭାଗବତ କହିଲେ 16 କଳା ହେଇ ବିରାଟ ପୁରୁଷ ସୃଷ୍ଟି ସର୍ଜନା କରିବା ପାଇଁ ବ୍ରହ୍ମାଙ୍କୁ ଆରମ୍ଭ କରିଥିଲେ। ତାହେଲେ ଜଗନ୍ନାଥ 16 କଳା ଯଦି ବିରାଟ ପୁରୁଷ କିଏ? 16 କଳା, 16 କଳା ବିରାଟ ପୁରୁଷ ଜଗନ୍ନାଥ। ତ ଏଇ ହଉଛି ମୋ ଜଗନ୍ନାଥଙ୍କର ଭାବ। ଯଦି ଅନୁଭବରେ ପ୍ରତି ପାଦେ ପାଦେ ଆଣିବା ତେବେ ହେଇପାରିବ। ଠିକ ଅଛି, ଆମେ ତ ଅଳ୍ପ ସମୟରେ କଥା। ଭାଇ ଆଜି ନିହାର ଭାଇ ଫୋନ କରି ମତେ ଆଦେଶ ଦେଇଛନ୍ତି ଯେ ଭାଇ ଅଧଘଣ୍ଟେ ଚଳିବେ ନା, ଆପଣଙ୍କୁ ଘଣ୍ଟେ କହିବାକୁ ପଡିବ। କାହିଁକି ନା ଆମର ସେଇଠି ସିନା ଅଧଘଣ୍ଟେ, ଏଇ ଜାଗାଟା ହଉଛି ଘଣ୍ଟିକିଆ କାର୍ଯ୍ୟକ୍ରମ, ଆମେ ରହିବୁ, ଆପଣ ଘଣ୍ଟାଟେ କହିବେ। ମୁଁ କହିଲି ଦେଖିବା, ମୁଖଂ କରୋତି ବାଚାଳମ, ମୋ ଭଳିଆ ମୂର୍ଖକୁ କଣ ସିଏ କହାଇବେ ମୁଁ ତ ଜାଣିନି। ତଥାପି କେଶବ ଭାଇ, ପ୍ରିୟଦର୍ଶିନୀ ଭଉଣୀ, ସବୁ ଆମର ଗୋପୀନାଥ ସାର୍ ଆଜି ବହୁତ ଦିନ ପରେ ତାଙ୍କ ମୁହଁଟାକୁ ମତେ ଦେଖିଲିଣି। ସମସ୍ତଙ୍କ ମୁଖମଣ୍ଡଳକୁ ଦେଖି ଭଗବାନଙ୍କର କଥା କେଜାଣି କହି ହେଇଯିବ। ପ୍ରଥମ ଦିନରେ ଆମେ ଏ କଥା ଆଲୋଚନା କରିଥିଲେ ଯେ ବ୍ରତହର ବେଳକୁ ଗୋଟେ ଋଷିଆଣୀ ହୁଏ, ସେ ଋଷିଆଣୀ ହଉଛି ସମାବର୍ତ୍ତନ ଉତ୍ସବ। ସେଇ ସମାବର୍ତ୍ତନ ଉତ୍ସବରେ ଭୃଗୁବଂଶର ଗୃତ୍ସମଦ ଋଷିଙ୍କର ପୁଅ ସୁନକ ଏବଂ ତାଙ୍କ ଗୁରୁକୁଳର କିଛି ଶିଷ୍ୟମାନେ ମନା କଲେ ଯେ ଆମେ ଘର ସଂସାର କରିବୁନି, ଏଇ ମାମୁଁ ବ୍ରତ କଲେ ବାବା ବାହା କଲେନି, ଏଇ ସିଷ୍ଟମକୁ ଆମେ ମାନିବୁନି, ଆମେ ଭଗବାନଙ୍କର ଚରଣାରବିନ୍ଦକୁ ଯିବୁ। ଯେହେତୁ ଦ୍ୱାପରର ସମୟ ସରି ଆସୁଛି, କଳି ଆଗତ ହଉଛି, ଦ୍ୱାପରର ସମୟ ଯଜ୍ଞ ସମୟ। ଦ୍ୱାପରରେ ମାନନ୍ତି, ଆମେ ଯେମିତି ମାନୁଛେ ଯେ କଳି ଯୁଗରେ ହରିନାମ ସବୁଠାରୁ ଉତ୍ତମ, ହରିନାମ ଭଗବାନଙ୍କ ମୁକ୍ତି ପାଇଁ ଏକମାତ୍ର ମାଧ୍ୟମ। କଳଉ ନାସ୍ତୈବ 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 ଗତିରନ୍ୟଥା ନ୍ୟାୟରେ ହରିନାମ ହରିନାମ ହେବ କେବଳମ, କେବଳ ହରିଙ୍କର ନାଁ ଯଦି ଧରାଯାଏ ତେବେ କଳିରୁ ମୁକ୍ତି ପାଇବା। କିନ୍ତୁ ଦ୍ୱାପର ଯୁଗରେ ଏହା କେବଳ, ଦ୍ୱାପର ଯୁଗରେ କେବଳ ଯଜ୍ଞକୁ ସମାଧାନ ଧରି ରଖିଥିଲେ ଏବଂ ଯେପରି ତ୍ରେତୟା ଯୁଗରେ ତପସ୍ୟାକୁ ରଖିଥିଲେ। ଏଇଭଳି ଭାବେ ଯଜ୍ଞ କରିବା ପାଇଁ ସେମାନେ ବାହାରିଲେ।
ଏବଂ ତାପରେ ସେମାନେ ଯାଇଛନ୍ତି ଭରଦ୍ୱାଜ ଆଶ୍ରମକୁ ଏବଂ ଭଗବାନ ମାଧବଙ୍କ ଠାରୁ ଆଦେଶ ପାଇଛନ୍ତି। ଭଗବାନ କହିଲେ ଏଇ ଚକ୍ରର ନେମି ଯୋଉଠି ପଡିବ ତମେ ସେଇଠି ରହିବ, ଏବଂ ନେମି ପଡିଲେ ଯୋଉ ଅରଣ୍ୟରେ ସେଇ ଉଚ୍ଚ ଚଉତରାରେ ସେମାନେ ରହିଲେ ଏବଂ ସେଇ ଜାଗାରେ ସେମାନଙ୍କର ଯଜ୍ଞ କୁଣ୍ଡ ଏବଂ ସତ୍ସଙ୍ଗ କକ୍ଷ, ତାଙ୍କର ଆଶ୍ରମ ସବୁ ପାଳନ କଲେ। ତାର ନାଁ ଦିଆ ହେଇଥିଲା ନୈମିଷାରଣ୍ୟ। ଆମେ ପୂର୍ବ ଦିନ ଏଇ ବିଷୟଟା ଆଲୋଚନା କରିଥିଲେ। ତ ମହର୍ଷି ଶୌନକ ସେଇ ଜାଗାରେ ଆସିବା ସମୟରେ ସେଇ କୁମ୍ଭ ମେଳାରେ ସମସ୍ତେ ଉପସ୍ଥିତ ଥିଲେ ପ୍ରୟାଗ ତୀର୍ଥରେ। ସମସ୍ତଙ୍କୁ କହିଲେ, ଯେତେବେଳେ ଏମାନେ ବାହାରିଲେ ତାଙ୍କ ପଛରେ ପଛରେ ଚାଲିଲେ ସମସ୍ତେ। କହିଲେ ସାଧୁମାନେ ଯାଉଛନ୍ତି ମାନେ ଆମେ ତାଙ୍କ ପଛରେ ଯିବୁ। କାହିଁକି ନା ଭାଗବତ କହିଲେ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଗୋବିନ୍ଦ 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 ପଦୁଗା ରୁଚି ମକରନ୍ଦ। ତେଣୁ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଯେହେତୁ ଘର ସଂସାର ଛାଡି ବ୍ରତ ଘରରୁ ଫେରି ଆସିଥିବା କିଛି ଋଷି କୁମାର ମାନେ ଯେତେବେଳେ ନିଜେ ଯାଉଛନ୍ତି ଜଙ୍ଗଲକୁ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଯିବୁ। କିନ୍ତୁ ଶୌନକ ମୁନି ସେଠି ଉଦ୍ଘୋଷଣ କଲେ ଯେ ହେ ସମସ୍ତ ଆସୁଥିବା ଭକ୍ତମାନେ, ଆମେମାନେ ଆଜୀବନ କଠୋର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ଜିଜ୍ଞାସା ରଖିଛୁ। ତେଣୁ ଆପଣମାନେ ଆମ ସାଙ୍ଗରେ ଯୋଉମାନେ ଆସିବେ ସାବଧାନ, ଏଥିରେ ଅପସନ ଆଉ କିଛି ନାହିଁ, କଣ୍ଡିସନ କିଛି ନାହିଁ, କୌଣସି ସର୍ତ୍ତ ନାହିଁ। ଆପଣଙ୍କୁ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ହବ ଯଦି ଆମ ସାଙ୍ଗରେ ଆସିବେ। ଯୋଉ ଋଷିମାନେ ସାଙ୍ଗରେ ଆସିଥିଲେ ସେମାନେ କହିଲେ, ଆଜ୍ଞା ଯେତେବେଳେ ଆମେ ଆପଣଙ୍କ ସାଙ୍ଗରେ ଆସିଛୁ ସେତେବେଳେ ଆମେ ଆଉ କଣ ପଛକୁ ଫେରିବୁ? ଆଗେଇ ଚାଲ, ଆଗେଇ ଚାଲ ବାବା, ଆଗେଇ ଚାଲ। କାହିଁକି ନା ଏହା ପରେ ଆମର ଆଦେଶ, ଆମ ଗୁରୁଙ୍କର ଆଦେଶ, ଚରେଇବେତି ଚରେଇବେତି ଚରଣ୍ୟୈବ ମଧୁବିନ୍ଦନ୍ତି। ତେଣୁ ଯେହେତୁ ଚରେଇବେତିରେ ପାଦ ଦେଇଛୁ, ଆଉ ପଛକୁ ଫେରିବିନୁ। ଥରେ ଚାରଣ ସାଙ୍ଗରେ ମଙ୍ଗଳସୂତ୍ର ପଡିଯାଇଛି, ଚାରଣର ମଙ୍ଗଳସୂତ୍ର ବୋଲେ ଏ ଜୀବ ଯେତେବେଳେ ଯିବ ସେତେବେଳେ ଏଇ ମଙ୍ଗଳସୂତ୍ର ଯିବ, କଣ ନ ଯିବ, କିନ୍ତୁ ଜୀବ ଅଛି। ଏ ମଙ୍ଗଳସୂତ୍ର ଚାରଣ ମୋର ସ୍ୱାମୀ, ଜଗନ୍ନାଥ ମୋର ସ୍ୱାମୀ। ଆଉ ଏଇ ସ୍ତ୍ରୀ ଆଉ କାହାକୁ ଛାଡି ଅନ୍ୟ ପତି ଗ୍ରହଣ କରିବ ନାହିଁ। ଯଦି ଗ୍ରହଣ କରିବ ତାହେଲେ ଦ୍ୱିଚାରିଣୀ ହେବି, କିନ୍ତୁ ମୁଁ ଦ୍ୱିଚାରିଣୀ ହେବିନି। ଏ ଚାରଣ ମୋର ସ୍ୱାମୀ, ମଙ୍ଗଳସୂତ୍ର ଧାରଣ କରିଛି, ଆଉ ଏ ଜଗନ୍ନାଥ ମୋର ସ୍ୱାମୀ। ତେଣୁ ଏମାନଙ୍କୁ ନେଇ ମୋର ସଂସାର। ତେଣୁ ହେ ଋଷି, ହେ ଶୌନକ ଋଷି, ଆପଣମାନେ ଯେହେତୁ ଯାଉଛନ୍ତି ଆମକୁ ଟିକେ ସାଥିରେ ନିଅନ୍ତୁ। କାହିଁକି ନା ଆମେ ମାନେ ଆପଣ ଯାହା କହିବେ ଆମେ ମାନିବୁ, ସେଇ ଅନୁସାରେ ଆପଣଙ୍କ କାର୍ଯ୍ୟାନୁଷ୍ଠାନରେ ବ୍ରତୀ ହବୁ। ଆପଣ ଦୟାକରି ଆମକୁ ପରିତ୍ୟାଗ କରନ୍ତୁ ନାହିଁ ମହାଋଷି। ଶୌନକ ମୁନି ସେଠୁ କହିଲେ, ଆଚ୍ଛା ହଉ। ସନ୍ଥ ହୃଦୟ ନବନୀତ ସମାନା, ଈଶ୍ୱର ଅଂଶ ସବୁକୁ ହେ ମାନା। ସନ୍ଥ ହୃଦୟ ନବନୀତ ଭଳି ଆମ ଭାଇମାନଙ୍କର ଯେମିତି ଚାରଣ ଭାଇମାନଙ୍କର ହୃଦୟ ଲହୁଣୀ ଭଳି ରାଗରେ ସେଇଲେ ରାଗରେ, ହେ ତମେ ଏଇଟା କରୁଛ ସେଇଟା କରୁଛ, ତାପରେ ଡାକିକି କହିବେ ଆପଣ ମାନେ ସମସ୍ତେ ଗୋଟିଏ ରାସ୍ତାରେ ଆମେ ଯିବା, ତେଣୁ ଆପଣ ମାନଙ୍କୁ ମୁଁ ଦଳଭୁକ୍ତ କରିଦଉଛି।
କଣ ଖରାପ ଭାବିଲୁ କି? ଆରେ ଏମିତି କହିଦେଲି ଆଉ।
ଏମିତି ଯେତେବେଳେ ସମସ୍ତେ ଆସିଲେ, ଦେଖିଲା ବେଳକୁ ସେ ସଂଖ୍ୟା ହେଲେଣି 88,000। ଜଣେ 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 ହେଇ 88,000 ଜଣ ତାଙ୍କ ପଛରେ ପଛରେ ଚାଲିଲେ। ଯେଉଁଭଳି ଭାବେ ଚାରଣ ଗୋଷ୍ଠୀ ପ୍ରବ୍ରଜ୍ୟାରେ ପ୍ରଥମ ଦିନ ଥାଆନ୍ତି, 100, 50, 100, ଶେଷ ବେଳକୁ ହେଲା ବେଳକୁ 400 500 ହେଇଯାଆନ୍ତି। ଆଉ କିନ୍ତୁ ଏଇଟା ସେ କହିପାରନ୍ତିନି ଯେ ଆପଣ ଏଇଟା କଲେ ଆସନ୍ତୁ, ଯାହା ସୌନକ ମୁନି କହିଥିଲେ। କିନ୍ତୁ ନିହାର ଭାଇ ସେ କଥା କହିଲେ, ଭାଇ ଯିଏ କରିବ ତମେ ଆସ, ନହେଲେ ଆସନି। ସେ କହିଲେ, ନିହାର ଭାଇ ସେଦିନ କହିଲେ ଭାଇ ଏତେ 400 500 ଆସନି, ଯିଏ ଆମର ଚାରଣ ଗୋଷ୍ଠୀର ବିଷ୍ଣୁ ସହସ୍ରନାମ କରୁଥିବ, ସ୍ୱାଧ୍ୟାୟ କରୁଥିବ, ଇଷ୍ଟବୃତ୍ତି କରୁଥିବ, ଆମ ସାଙ୍ଗରେ ଆସ, ନହେଲେ ଆସନି। ତଥାପି ସେମାନେ ହଁ କରିବେ ଭାଇ। ଆଜି 500 କଣ ହେଇଛନ୍ତି, ଇଏ 88,000 ଯାଏ ହେଲା ଯାଏ ନିଶ୍ଚିତ ଭାବେ ଏ ଗୋଷ୍ଠୀ ପହଞ୍ଚିବ। କାହିଁକି ନା ଯେହେତୁ ଜଗନ୍ନାଥ ସ୍ୱୟଂ ବାଟ ଦେଖାଉଛନ୍ତି, ସେ ହିଁ ଆଖିର ରାସ୍ତା। ସେମାନେ ଭଗବାନଙ୍କର ଧର୍ମଚକ୍ର ଯେତେବେଳେ ଉଜ୍ଜଳ ରଶ୍ମି ବିକିରଣ କରି କରି ଚକ୍ର ଚାଲିଛି, ଏମାନେ ତାଙ୍କ ପଛେ ପଛେ ଚାଲିଲେ। ଗଙ୍ଗା ପାରି ହେଲେ, ଗଙ୍ଗା ପାରି ହେଲା ପରେ ଲକ୍ଷ୍ମଣପୁର ଆସିବ, ସୀତାପୁର, ଏମିତି ଚାରି ଚାରି ଗୋମତୀ ପାଖରେ ଗୋମତୀ ନଦୀ ଅଛନ୍ତି। ସେମାନେ ଉପରକୁ ଉପରକୁ ଚାଲିଛନ୍ତି, ଉତ୍ତର ଦିଗକୁ ହିମାଳୟ ଉପରକୁ ଚାଲିଛନ୍ତି। ଚକ୍ର ସିଏ ମାନେ ଆଗକୁ ଦେଖାଯାଉଛି ଗୋଟେ ଝିଲଝିଲି ହେଇକି ଦେଖାଯାଉଛି, ଚକ୍ର ଘିରି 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 ବୁଲୁଛନ୍ତି। ଇଏ ତାଙ୍କ ପଛରେ ପଛରେ 88,000 ଋଷି ଜୟ ମାଧବ ଜୟ ମାଧବ କହି କହି ଚାଲିଛନ୍ତି। ତ ସେଇ ପଛରେ ହରି ଓମ ଗୋବିନ୍ଦ ଗୋବିନ୍ଦଙ୍କୁ ଭଜନ କରି କରି ଏମାନେ ଚାଲିଛନ୍ତି ଚକ୍ର ପଛରେ ପଛରେ। ଆସ୍ତେ ଆସ୍ତେ ତାପରେ ଚାଲିଲେ ଗୋମତୀ ତୀର୍ଥ। ଗୋମତୀ ପାଖରେ ଗୋଟେ ଅରଣ୍ୟ ପାଖରେ ଧର୍ମଚକ୍ର ନେମି ଖସିଗଲେ। ସେଇ ଜାଗାକୁ ନେମି ଅନୁସାରେ ଋଷି ମାନେ ରଖିଲେ। ଆମେ ମାନେ ଋଷି, ଇଏ ହେଲେ ନେମି, ଅରଣ୍ୟରେ ରହିଲେ। ତେଣୁ ୟାଙ୍କ ନାଁ ନେମି ଋଷି ଅରଣ୍ୟ ବା ନୈମିଷାରଣ୍ୟ ବୋଲି ନାଁ ଦେଲେ। ଏହା ଥିଲା ଭଗବାନ ମାଧବଙ୍କର ଆଜ୍ଞା ଯେ ଏଇ ଜାଗାରେ ଆପଣମାନେ ବସି ଭବିଷ୍ୟତ କର୍ମ ପନ୍ଥା ନିର୍ଦ୍ଧାରଣ କରନ୍ତୁ। ଏଠି ଗୋଟେ ପ୍ରଶ୍ନ ଆସିଲା ଯେ ସେମାନେ କଣ ଠିକା ନେଇଥିଲେ ଏସବୁ କଥା ଆଲୋଚନା କରିବା ପାଇଁ? ସେମାନେ ତ ତାଙ୍କର ଜପତପ କରିବେ, ସେମାନେ ଏଇ ସବୁ ବିଷୟ ଆଲୋଚନାର କଣ ଦରକାର ଅଛି? ନା ଦରକାର ଅଛି ସଜ୍ଜନ, ଦରକାର ଅଛି ପ୍ରିୟ ଆତ୍ମନ। ତାର କାରଣ ଏବେ ଗ୍ଲାସିୟର ତରଳୁଛି। ଗ୍ଲାସିୟର ମାନେ କଣ ନା ଆମର ଯୋଉ ଉତ୍ତର ମେରୁ ଦକ୍ଷିଣ ମେରୁ ଅଛି, ମେରୁ ଗୁଡାକରେ ବରଫ ସବୁବେଳେ ବରଫ ହେଇଥାଏ, ବରଫପାତ ହେଇ ସବୁବେଳେ ରହେ, ପ୍ରବଳ ଥଣ୍ଡା ମେରୁ, କାହିଁକିନା ସୂର୍ଯ୍ୟଙ୍କ ଠାରୁ ଦୂରରେ। ମେରୁରେ ବର୍ତ୍ତମାନ ବରଫ ତରଳି ଆସ୍ତେ ଆସ୍ତେ ବହୁତ ଜୋରରେ ଗରମ ହେଲାଣି। ଏହାର ଅର୍ଥ ସବୁଜ ଗୃହ ପ୍ରଭାବ। ସବୁଜ ଗୃହ ପ୍ରଭାବର ଅର୍ଥ କଣ ନା ଗରମ ଆମେ ଗଛ କାଟି, ଆମର ଯେତେ କଳକାରଖାନାର ଧୂଆଁ ଏବଂ ନାନା ପ୍ରକାର ଦୂଷିତ ବାୟୁ ଏସବୁ ହୋଇ ଲୋକମାନଙ୍କୁ ଶ୍ୱାସଜନିତ ରୋଗ, ଗଣ୍ଠି ଜନିତ ରୋଗ ଏବଂ 6 ମାସ ଯୋଉ ଶୀତ ହବା କଥା ଏବେ ଶୀତ ସବୁ 2 ମାସ ହଉଛି, 10 ମାସ ଆପଣଙ୍କୁ ଖରା ହଉଛି। ତ ଏଇଭଳି ଭାବେ ଯଦି ଚାଲି ରହିଲା ତେବେ ଆସ୍ତେ ଆସ୍ତେ ଏଇ ଯୋଉ ସ୍ଥଳ ଭାଗଟା, ଏ ସ୍ଥଳ ଭାଗ ଆସ୍ତେ ଆସ୍ତେ ମରୁଭୂମି ହେଇଯିବ। ତେଣୁ ଏଇଟା କିଏ ଚିନ୍ତା କରୁଛି ନା ଏଇ ଋଷି ମୁନି ମାନେ ଚିନ୍ତା କରୁଛନ୍ତି। ଆଜି ଆମେ ଯାହାଙ୍କୁ ପ୍ରଧାନମନ୍ତ୍ରୀ ବୋଲି ଭାବୁଛେ, ସିଏ ସମସ୍ତଙ୍କୁ ମେଳେଇକିରି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଆଜି ସେଥିପାଇଁ ଗୋଟେ ବାୟୁମଣ୍ଡଳ ପାଇଁ ଚିନ୍ତା କରିଛନ୍ତି ଯେ ଏ ନିଶ୍ଚିତ ଭାବେ ହେ ୟୁରୋପୀୟ ଦେଶମାନେ ଆସନ୍ତୁ, ଆମେ ମାନେ ସମସ୍ତେ ମିଶି ଆମର ଏଇ ଗ୍ରହଟାକୁ କିପରି ବଞ୍ଚେଇବା, ପୃଥିବୀ ଗ୍ରହକୁ, ସେ ବିଷୟରେ ଚିନ୍ତା କରିବା, ଜନ ମନୁଷ୍ୟ ମାନଙ୍କ ପାଇଁ ଚିନ୍ତା କରିବା। ସେଇଭଳି ଭାବେ ଭବିଷ୍ୟତକୁ ଆଖି ଆଗରେ ରଖି କଳିଯୁଗ ଆଗାମୀ ଦିନରେ ଆସୁଛି, କଣ କଲେ ଏଇମାନେ ପରିତ୍ରାଣ ହେବେ, କଣ କଲେ ଏମାନଙ୍କର ଆମର ପୂର୍ବ ପରପୁରୁଷ ମାନେ ଉତ୍ତରାଧିକାରୀ ମାନେ ଭଗବାନଙ୍କ କଥା ଚିନ୍ତା କରିବେ। କାହିଁକିନା କଳିଯୁଗ ପରା, କଳିଯୁଗରେ ଅନେକ ପ୍ରକାର ଘଟଣା ଘଟିବ। ଯୋଉଠି କଳିମୁଣି ଫିଟିଗଲା ସେଠି ଭାଇ ଭାଇ ଭିତରେ ରହିବେନି, ବାପା ପୁଅ ଭିତରେ ରହିବେନି, ସ୍ୱାମୀ ସ୍ତ୍ରୀ ଭିତରେ ରହିବେନି, ପ୍ରଭୁ ଭକ୍ତ ଭିତରେ ରହିବେନି। ଯୋଉମାନେ ଭଗବାନଙ୍କର କଥା କହିବେ ସେମାନଙ୍କର ଯେମିତି ପାଣ୍ଡବ କହିଥିଲେ ଦୁଇ ପଟେ ଦିଟା ଶୁଣ୍ଢ ବାହାରିବ। ପାଣ୍ଡବ ଯେତେବେଳେ ରାଜା ହବା ପାଇଁ ଯୁଧିଷ୍ଠିର ଯେତେବେଳେ କହିଲେ, ସେତେବେଳେ ଭଗବାନ କୃଷ୍ଣ କହିଲେ, ଯେତେବେଳେ ସରିଗଲା ଯୁଦ୍ଧ, ଭଗବାନ କୃଷ୍ଣ କହିଲେ, ଆଚ୍ଛା ଯୁଧିଷ୍ଠିର ମହାରାଜ, ଆପଣ ଗୋଟେ କାମ କରନ୍ତୁ, ରାଜ୍ୟ ଶାସନ ଟିକେ କରିଦିଅନ୍ତୁ। ନା କାହିଁକି ଆଜ୍ଞା, ମୁଁ ରାଜ୍ୟ ଶାସନ କରିପାରିବିନି, ଭାଇ କୁଟୁମ୍ବ ଶତ୍ରୁ ସମସ୍ତଙ୍କୁ ମାରି ସାରିଲା ପରେ ଆଉ ମୋର ରାଜ୍ୟ ଶାସନ କରିବାକୁ ଇଚ୍ଛା ନାହିଁ। କାହିଁକି ନା ଅର୍ଜୁନ ସେତେବେଳେ କହିଥିଲେ, ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। କଣ ହବ ମୋର? ନିହାର ଭାଇ, ଜୟ ଜଗନ୍ନାଥ। କିଂ ଭୋଗୈର୍ଜୀବିତେନ ବା କିଂ ନ ରାଜ୍ୟେନ ଗୋବିନ୍ଦ। ମୋର ରାଜ୍ୟ କଣ ହବ, ମୋର ଏଇ କଣ ହବ, ସିଏ କଣ ହବ, ମତେ ଦରକାର ନାହିଁ ରାଜ୍ୟ ଭୋଗ। ଏବେ ପୁଣି ଆଉଥରେ ସେତେବେଳେ ଅର୍ଜୁନ କହିଥିଲେ, ଏବେ ଯୁଧିଷ୍ଠିର କହିଲେ ମତେ ରାଜ୍ୟ ଦରକାର ନାହିଁ ବାସୁଦେବ, ମତେ କୁହନ୍ତୁ, ମୁଁ କେବଳ ତପସ୍ୟା କରିବି, ଧର୍ମଚର୍ଯ୍ୟ କରିବି, ଛାଡ଼ିଦେବି। ସେ କହିଲେ, ବାସୁଦେବ କହୁଛନ୍ତି ତମେ ଖାଲି ସବୁବେଳେ ବିଚାରକ ଆସନରେ ରହୁଛ, ଗୋଟେ ଆଙ୍ଗେଲରୁ ଚିନ୍ତା କରୁଛ। ଆଏ ବାବୁ, ଯିଏ ମୁଖିଆ ହବ ସେ ଚାରି ଆଙ୍ଗେଲରୁ ସବୁବେଳେ ଚିନ୍ତା କରିବ, ଗୋଟିଏ ଦିଗକୁ ଯିବନି। ଆଖିରେ ଯାହା ପଡିଲା ତାର ଚାରି ଆଖିରୁ ସେ ତର୍ଜମା କରିବ, ତାପରେ ବିଚାର କରିବ। ଆଉ ତମେ ଧର୍ମରାଜ ଯୁଧିଷ୍ଠିର, ତମେ ଯୋଉ କଥାଟା କହିଲ ତାହା ଠିକ ନୁହେଁ। କାହିଁକି ନା ଯୋଉମାନେ ତମକୁ ରାଜା ଭାବରେ ଦେଖିବା ପାଇଁ ନିଜ ସ୍ୱାମୀକି ପଠେଇ ଦେଇଥିଲେ ତମ ସାଙ୍ଗରେ ଯାଅ, ସେ ଅନ୍ୟାୟକୁ ନଷ୍ଟ କରିବ, ଅନ୍ୟାୟ ଦୁର୍ଯ୍ୟୋଧନକୁ ମାରିବ, କୌରବ ମାନଙ୍କୁ ମାରିବ। ଯୋଉ ମାଟା ପୁଅକୁ ପଠେଇ ଦେଇଥିଲା, ଯୋଉ ଭଉଣୀଟା ତା ଭାଇକି ପଠେଇ ଦେଇଥିଲା, ଯୁଦ୍ଧରେ ମରିଯାଇଥିଲେ, କାହିଁକି ନା ତମକୁ ରାଜ ଶାସନ ରାଜଗାଦିରେ ବସିବା ପାଇଁ, ତମକୁ ଦେଖିବେ ରାଜଗାଦିରେ, ଆଉ ତମେ କିପରି ସୁନ୍ଦର ଭାବେ ରାଜ୍ୟ ଶାସନ କରୁଛ, ଧର୍ମ କେମିତି ପୁଣି ପ୍ରତ୍ୟାବର୍ତ୍ତନ କରିବ, ସେଇଥିପାଇଁ। ଆଉ ତମେ କହୁଛ କଣ ନା ମୁଁ ରାଜା ହେବିନି, ମରାମରି ହଣାହଣି ସବୁ କରିଦେଲ, କରିଦେଇକିରି କହୁଛ ରାଜା ହେବିନି। ନା ତମେ ବାସୁଦେବ ଆଉ ମୋହ ମାୟା ଭିତରେ ପକନି ନା। ହଉ ଠିକ ଅଛି, ଆଉ ଗୋଟେ କାମ କର, ତମେ ପାଞ୍ଚ ଭାଇକି ମୁଁ କହୁଛି, ତମେ ଯାଅ ଗୋଟେ ତମ ରାଜ୍ୟରେ ଗୋଟେ ରାଉଣ୍ଡ ମାରି ଦେଇକିରି ପଳେଇ ଆସ, ଆସିକିରି ମତେ ସନ୍ଧ୍ୟାବେଳେ ଆସିକି ମତେ ଜଣ ଜଣ କରି ଦେଖା କର, ତାପରେ ମୁଁ କହିବି ଯେ ତମେ ରାଜ୍ୟ ତମେ ଯଦି କହିବ ରାଜ୍ୟ କରିବନି କରିବନି, ଆଉ କଣ? ତମେ ଧର୍ମାର୍ଥୀ ପୁରୁଷ, ତମେ ତ କର୍ମକୁ ଡରୁଛ, ଖାଲି ଧର୍ମ କରିବ, କର। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଟା ଖାଲି ଧର୍ମକ୍ଷେତ୍ର ନୁହଁ, ଏଟା କୁରୁକ୍ଷେତ୍ର। କ୍ଷେତ୍ର ଅର୍ଥ କ୍ଷେତ୍ର କଣ ନା ସମସ୍ତ ଶାସ୍ତ୍ର ମାନେ କ୍ଷେତ୍ର କହିଛନ୍ତି ଶରୀରକୁ। ଭଗବାନ ବି ଗୀତାରେ କହିଛନ୍ତି, ଇଦಂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଏ ଶରୀରଟା ହଉଛି କ୍ଷେତ୍ର। ତାହେଲେ ଏଠି କଣ ହଉଛି ନା ଏଠି ଧର୍ମ ବି କରିବ, କର୍ମ ବି କରିବ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ଯୁଯୁତ୍ସବ କିଏ? ଯୁଯୁତ୍ସବ ହଉଛନ୍ତି ଯୋଉମାନେ ଆପଣଙ୍କ ଚାରିପଟେ ଅଛନ୍ତି। ମୋ ପାଖରେ ବିଗ୍ରହ ଦିହ ଅଛନ୍ତି, ମୋ ଦିହ ଅଛନ୍ତି, ଆପଣ ମାନେ ମୋ ଆଗରେ ଜୀବନ୍ତ ବିଗ୍ରହ ମାନେ ଅଛନ୍ତି। ଭଗବାନଙ୍କର କଥାକୁ ଯୋଉମାନେ ଶ୍ରବଣ ଭକ୍ତିକୁ ଆନନ୍ଦରେ ଆଦରି ନେଇଛନ୍ତି, ମୋ ପାଖରେ ମୋର ପରିବାର ମାନେ ଅଛନ୍ତି। ତ ଏଇ ସବୁ ମାନେ ଯଦି ଯୁଯୁତ୍ସବ ଅଛନ୍ତି, ସମବେତ ଅଛନ୍ତି, ତାହେଲେ ମାମକା ପାଣ୍ଡବାଶ୍ଚୈବ। ପାଣ୍ଡବ କିଏ ନା ପାଣ୍ଡବ ହଉଛନ୍ତି ମୋର। କିଏ ପାଣ୍ଡବ? ପାଞ୍ଚ। ତାହେଲେ ମୁଁ ଯୋଉ ଧର୍ମ କରୁଛି, କର୍ମ କରୁଛି, ଏଇ ଧର୍ମ କ୍ଷେତ୍ର କୁରୁକ୍ଷେତ୍ରରେ ମୋର ଇନଭଲଭମେଣ୍ଟ କିଏ କରୁଛି, କାର୍ଯ୍ୟ କରୁଛି କିଏ? ନା ଏଇ ପାଞ୍ଚ କରୁଛନ୍ତି। କିଏ ସେ? ନା ପାଞ୍ଚ ଇନ୍ଦ୍ରିୟ। ଆଖି ଦେଖୁଛି, ନହେଲେ କାନ ଶୁଣୁଛି, ନହେଲେ ପାଟି କହୁଛି କି ଚାଖୁଛି, ଜନନେନ୍ଦ୍ରିୟ ଚର୍ମେନ୍ଦ୍ରିୟ ଆଉ କଣ? ତ ଏଇ ଇନ୍ଦ୍ରିୟ ମାନେ ଇନଭଲଭ ଅଛନ୍ତି, ଏଇ ଇନ୍ଦ୍ରିୟ ମାନେ ପାର୍ଟିସିପେଟ କରୁଛନ୍ତି, ଏଇ ଇନ୍ଦ୍ରିୟ ମାନେ କାର୍ଯ୍ୟ କରୁଛନ୍ତି, ଧର୍ମ ବୁଝୁଛନ୍ତି, କର୍ମ ବୁଝୁଛନ୍ତି, ଶୁଭ ଭୋଗୁଛନ୍ତି, ଅଶୁଭ ଭୋଗୁଛନ୍ତି, ଏ କଥା କରୁଛନ୍ତି। କିଏ କହୁଛି ଏଇଟା? ନା ଧୃତରାଷ୍ଟ୍ର କହୁଛି। ଧୃତରାଷ୍ଟ୍ର କିଏ? ନା ଯିଏ ମନ ଇଚ୍ଛା କାମ କରେ, ଅନ୍ଧ ଭଳି କାମ କରି ଚାଲେ, କିଛି ବୁଝେ ନା, କିଛି ଭାବେ ନା। କଣ ଗୋଟେ ପଳେଇ ଆସିଲା, ଏ ଭାଇ ବଢିଆ ଲାଗିଲା, ତାଳି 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 ତାଳି। କିଏ କରୁଛି? ନା ମନ। ଆରେ ଭାଇ ଟିକେ ରହ, ସେ ଟିକେ କହିସାରନ୍ତୁ, ତାପରେ ତାଳିଟା ବଜେଇବ। ସେଟା କିଏ କହିବ? ବିବେକ କହିବ। କିନ୍ତୁ ମନ ଧୃତରାଷ୍ଟ୍ର କହିବ। ଧୃତରାଷ୍ଟ୍ର କହନ୍ତି ଯେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ମୋର ଆଉ ପାଣ୍ଡବ ମାନେ। କିମ କୁର୍ବତ ସଞ୍ଜୟ। ସଞ୍ଜୟ କିଏ? ନା ଯିଏ ସମଜୟ, ସମାନ ଭାବେ ଜିତିଛନ୍ତି, ଯିଏ ସମାନ ଭାବେ ସବୁ ଜିନିଷ କରୁଛନ୍ତି, କିଏ ସେ? ନା ବିବେକ। ମନ ବିବେକକୁ ଏଇ ଶରୀର ଭିତରେ, ଏଇ କ୍ଷେତ୍ର ଭିତରେ ପଚାରୁଛନ୍ତି, ଏଇ ଧର୍ମ କ୍ଷେତ୍ର, ତମେ ଯୋଉ ଧର୍ମ କରୁଛ, ତମର ଧର୍ମ କଣ? ପାଣିର ଧର୍ମ ତଳକୁ ବହିବା, ଦୀପର ଧର୍ମ ତଳକୁ ଉପରକୁ ତେଜିଆନ ହବା, ଧର୍ମ ଯା ଅଲଗା ଭାବ ତାକୁ ଚନ୍ଦ୍ର ସୂର୍ଯ୍ୟ ଅଲଗା ଅଲଗା ଭାବେ ଦିଅନ୍ତି କି ତେଜ, ଏକ ହୋଇ ବନ୍ଦୀ ସେହି ବିଭୁଙ୍କୁ ଆଶିଷ ମାଗ ଏ ଭେଦ କି ପାଇଁ। ଏଟା ଗୋଟେ ଥର ମୁଁ ଲେଖିଥିଲି, ଏଇ ଗୋଟେ ଧର୍ମ ହିନ୍ଦୁ ମୁସଲମାନ ଏଇ ଧର୍ମ ଉପରେ ଗୋଟେ ଲେଖିଥିଲି ଯେ ଧର୍ମ ଯା ଅଲଗା ଭାବ ତାକୁ ଚନ୍ଦ୍ର ସୂର୍ଯ୍ୟ ଅଲଗା ଅଲଗା ଭାବେ ଦିଅନ୍ତି କି ତେଜ, ଏ ଭେଦ କିମ୍ପାଇଁ, ଏକା ହୋଇ ସେଇ ବିଭୁକୁ ବନ୍ଦନା କର। ଯେ ତେଣୁ ଧର୍ମ ଯାହାର, ତେବେ ଆମେ କଣ କରୁଛେ? ଏକକାଳୀନ ମୋ କେଶବ ଭାଇ 5ଟା ଧର୍ମ ପାଳନ କରୁଛନ୍ତି, ନିଆର ଭାଇ 6ଟା ଧର୍ମ ପାଳନ କରୁଛନ୍ତି। କେତେବେଳେ ଘରକୁ ଗଲା ଆସି ଭାଇ କଣ କରୁଛ? ନା ଘର କାମ ଟିକେ ଚାଲିଛି, ସ୍ତ୍ରୀଙ୍କ କଥା ଚାଲିଛି, ପତି ଧର୍ମ, ପୁଅ କଥା ଇଆଡେ ପିତା ଧର୍ମ, ଏପଟେ ଭକ୍ତ ଧର୍ମ, ଏପଟେ ଶରୀର ଧର୍ମ, ଏପଟେ ଏମିତି ଅନେକ ପ୍ରକାର ଧର୍ମ ପାଳନ କରାହଉଛି। ତାହେଲେ ଯୋଉ ଧର୍ମ ଅନୁସାରେ ସେତେବେଳେ କଣ କର୍ମ କରୁଛ, ସେଇ ଧର୍ମ ଅନୁଯାୟୀ ସେଇ କର୍ମ କରୁଛ କି ନାହିଁ? କାହିଁକି ନା ଏଇଟା ପରା କର୍ମର କ୍ଷେତ୍ର, ଏଠି ଚାଷ କରାହଉଛି। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ। ତେଣୁ ଯଦି ଶରୀର ହେଲା କ୍ଷେତ୍ର, ଏଇ କ୍ଷେତ୍ରରେ ଆମେ କର୍ମ କରୁଛେ। କୋଉ କର୍ମ ନା ଯୋଉଟା ଧର୍ମ ଅନୁଯାୟୀ ହବା ଦରକାର। ତେଣୁ ହେ ପାଣ୍ଡବ ମାନେ, ତମେ ଯୋଉ ଧର୍ମ କରିବ ବି ଯାହା କରିବ, ତେଣୁ ତମେ ଗୋଟିଏ କାମ କର, ତମେ ପାଞ୍ଚ ଭାଇ ଯାକ ବୁଲି ବୁଲିକି ଟିକେ ଆସି ସନ୍ଧ୍ୟାବେଳେ ମତେ ଦେଖା କରିବ। ଭାଇ ମୁଁ ଯାଇପାରୁନି ପ୍ରସଙ୍ଗକୁ, ତେଣୁ ମୁଁ କହୁଛି। ତ ଏଇ ସମୟରେ କଣ ହେଲା, ବାହାରିଲେ ବାସୁଦେବ କହୁଛନ୍ତି କିଏ ଛାଡିବ? ବାସୁଦେବଙ୍କ ଆଜ୍ଞା, ଆଉ ଆପଣଙ୍କ ବିନା ତ ଆଉ ସଂସାର ବିହୀନ, ଆଉ ଆପଣ ଯାହା କହିବେ ତାହା ଆମ ପାଇଁ ଗୁରୁବାକ୍ୟ। କିନ୍ତୁ ଆମର ଗୋଟେ କଥା ଥିଲା, ଆମେ ଟିକେ ରାଜା ହାଜା ହେଇନଥାନ୍ତୁ, ଏ ଭଗବାନଙ୍କ ନାମ ଜପିକିରି ଏମିତି ପଳେଇଥାନ୍ତୁ, ମରାମରି ଗୁଡାକ ହେଲେଣି, ଗୁରୁଙ୍କୁ ମାରିଲୁ, ଜେଜେବାପାକୁ ମାରିଲୁ, ଭାଇକି ମାରିଲୁ, ତା ସାଙ୍ଗକୁ ମାରିଲୁ, କାହାକୁ ଆଉ ନ ମାରିକି ନାହିଁ। ତେଣୁ ଆମେ କଣ ହେଲୁ? ମର୍ଡର, ଆତତାୟୀ। ଆଉ ଆକୁ ନେଇକି ରାଜା କରିବୁ କେହି ତ ନାହିଁ। ମାନେ ବନ୍ଧୁ କୁଟୁମ୍ବ ହେଲେ ଶୂନ୍ୟ, କେ ଦେବ ଜଳ ତିଳ ଦାନ। ଏ କୁଟୁମ୍ବ ନାହିଁ, ବନ୍ଧୁ ନାହିଁ, କଣ ନା ମୁଁ ରାଜା ହେବି? ଖାଲି ବିଧବା ଗୁଡାକ ସବୁତିକ ଅଛନ୍ତି ଦେଶ ସାରା। ଯାହା ବି ହଉ, ସେ ମନା କଲେ। ଭଗବାନ କହିଲେ ନାଇଁ ନାଇଁ, ତମକୁ ସେମାନେ ଏକା ଦେଖିବାକୁ ଚାହୁଁଛନ୍ତି, ତେଣୁ ତମକୁ ରାଜା ହବାକୁ ପଡିବ। କାହିଁକିନା ଆଗକୁ ବହୁତ ସମୟ ଅଛି। ତମେ ସିନା ଆଗକୁ ଦେଖିପାରୁନ, ମୁଁ ପରା ଆଗଟାକୁ ଦେଖୁଛି, ଆଗକୁ ରାସ୍ତାଟା କୁଆଡେ କୁଆଡେ ଯାଇଛି, ତମେ ସିନା ଏବେ ଦେଖିପାରୁଛ। ତେଣୁ ଏହା ପରେ ଯୁଧିଷ୍ଠିର ଚାଲିଲେ ଆଗକୁ। ଯୁଧିଷ୍ଠିର ଚାଲିଲେ, ବୁଲିଲେ, ଭଗବାନ କହିଛନ୍ତି। ସେ ଠିକ ଆଗକୁ ଗଲା ବେଳକୁ ଯୁଧିଷ୍ଠିର ଦେଖିଲେ ଗୋଟେ ହାତୀଟେ ମାଡି ପଳେଇ ଆସୁଛି ତାଙ୍କ ଆଡେ। ମାନେ ସେ ଯାଉଛନ୍ତି ଗୋଟେ ବାଙ୍କ ହେଇକିରି ବୁଲିକି ଯାଉଛନ୍ତି ରାସ୍ତାରେ, ଗୋଟେ ହାତୀଟେ ମାଡି ପଳେଇ ଆସୁଛି। ସେ ହାତୀର ଦିଟା ଶୁଣ୍ଢ ଏମିତି ଲହ ଲହ କରିକି ମାଡି ପଳେଇ ଆସୁଛି। ସେ ଆଉ କହିଲେ ନମସ୍କାର ନମସ୍କାର, ମୁଁ ମାନେ ଗୋଟେ ନଥିବା କଥାଟା ଆଗ ଦେଖିଲିଣି, ମୁଁ ଆଉ ଆଗକୁ ଯିବିନି, ମୁଁ ଆଗ ଯାଇକି ବାସୁଦେବଙ୍କୁ ପଚାରିବି ସେ କଣ ମୋ ରାଜ୍ୟରେ ଦିଟା ଶୁଣ୍ଢ ଥିବା ହାତୀ କୋଉଠୁ ଆସିଲେ? ସିଏ ଆସୁଛନ୍ତି, ତାଙ୍କ କଥା ପରେ କହିବି। ଭୀମ ଗଲେ, ଭୀମ ଇଏ ଯାଇଥିଲେ ଉତ୍ତର ଦିଗ ଆଡେ, ଭୀମ ଯାଇଛନ୍ତି ପଶ୍ଚିମ ଆଡେ। ଭୀମ ପଶ୍ଚିମ ଦିଗକୁ ଯାଉଛନ୍ତି, ହଠାତ୍ ଗୋଟେ ପାହାଡଟେ ପଡିଲା। ସେଇ ପାହାଡଟାରୁ ଗୋଟେ ଚଢୁଛନ୍ତି, ସେ ଟିକେ ମୋଟା ସୁଟା ଲୋକ, ତାଙ୍କୁ ଟିକେ ପାହାଡ ଧୁମ ଧଡା ସେ ସବୁ ଜିନିଷ ତାଙ୍କୁ ଟିକେ ଦରକାର। ସେ ପାହାଡ ଉପରେ ଚଢି ଚଢି ଚାଲିଲେ। ଆଉ ସେ ଠିକ ଉପରକୁ ଗଲା ବେଳକୁ ଗୋଟେ ବିରାଟ ବଡ ପଥରଟେ, ଗୋଲ ପଥରଟେ ଥିଲା ଗୋଟେ, ମାନେ ପୁରା ଲାଖିକିରି ଥିଲା କି କଣ, ସେ କେମିତି କଣ କେଜାଣି ଗଡି ପଡିଲା। ଆଉ ଗଡି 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 ଆସିଲା ପୁରା, ମାନେ ଏଡେ ଏଡେ ଗଛ ଗୁଡାକ, ମାନେ ବିରାଟ କାୟ ଗଛ, ତାକୁ ଯେତେବେଳେ ଅଟକଉଛନ୍ତି ସିଏ କେତେବେଳେ ଲେଉଟି ପଡୁଛି, ସେ ଗଛ ଲେଉଟିକି ସେ ପଥର ଗଡି ଗଡି ଆସୁଛି। ଠିକ ଆଉ ଟିକିଏ ଅଛି, ଭୀମ କହିଲେ କଣ ମୋ ଉପରେ ମାଡିଯିବ ନା କଣ, ମାଡିଯିବ ନା କଣ ବୋଲି ବୋଲୁ ସେ ଗୋଟେ ଛୋଟିଆ ଗଛଟେ, ସେଇ ଗଛଟାରେ ଟିକିଏ ଛୁଇଁଛି କି ନାହିଁ, ସେ ଠପ୍ କିନା ରହିଗଲା, ସେତିକି ବ୍ରେକ୍ ମାରିଲା, ପଥରଟା ସେଇଠି ଏକା ରହିଗଲା। ମୁଁ କହିଲି ଏଇଠି ବଡ ଗଡାଣିଟା ଥିଲା, ମୁଁ ତ ଏଇଲେ ଏଇଠି ପଡିଯିବା କଥା, ଇଏ ସାନ ଗୋଟେ ଗଛଟା ଦେଖିକିରି ତାକୁ ଛୁଇଁକିରି କଣ ଇଏ ରହିଗଲା।
କେଡେ କେଡେ ବଡ ବଡ ଇଏ ଗୁଡାକୁ ଗଡେଇକି ଧରିକି ପଳେଇ ଆସିଲା, ଏଇଠି କଣ ହେଇଗଲା? ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସିଏ ସେଇଠୁ ବାବୁ ଆମର ବାହୁଡିଲେ ଭୀମସେନ, ସେଇଠୁ ବାହୁଡିଲେ ବାସୁଦେବଙ୍କ ପାଖକୁ। ତାପର ସମୟ ଆସିଲା, ଅର୍ଜୁନ ଯାଉଛନ୍ତି ଉତ୍ତର ଦିଗକୁ। ଅର୍ଜୁନ ଯେତେବେଳେ ଚାଲିଲେ, ଅର୍ଜୁନ ଦେଖିଲେ ଗୋଟେ ଜମି ବାଟ ଦେଇକିରି ସେ ଯାଉଛନ୍ତି। ସେଇ ଜମି ବାଟରେ ସେ ଦେଖିଲେ ଗୋଟେ ବିରାଟ ବଡ କୂଅଟେ ଅଛି। ସେଇ କୂଅଟା ବୋଧେ 40-50 ଫୁଟ ହବ କୂଅଟା, ବଡ କୂଅଟେ। ସେ କୂଅଟାର ଚାରିପଟେ ଛୋଟ ଛୋଟ କୂଅ ଅଛି, ମାନେ ଯେମିତି ଆମର ଚୁଲି ଝିଙ୍କା କରନ୍ତି, ମାନେ ଗୋଟେ ବିରାଟ ବଡ କୂଅଟେ, ତା ପାଖରେ ଚବକା ଭଳିଆ ଚାରିଟା ଛୋଟ ଛୋଟ କୂଅ ଅଛି। କିନ୍ତୁ ଏଡେ ବଡ କୂଅ, ଏତେ ଗାତ, ଝର କିଛି ନାହିଁ, ପୁରା ଖାଲି ଶୁଖିଲା ପଡିଛି। ଆଉ ଆର ଚାରିଟା ଯାକ ପାଣି ପୁରା ଫୁଲ ହେଇକି ଟଳମଳ ଅଛି, ହାତେ ସତେ ଉପରକୁ ବାହାରି ପଡିବ କି? ଅର୍ଜୁନ କହିଲେ ଇଏ କଣ ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ କିଏ ସିନା ଖାଲୁଆଟା ପାଣି ଝର ହେଇକିରି ପାଣିଟା ଫୁଲ ହେଇକି ରହିବ, ଇଏ ଏଗୁଡାକ ଶୁଖିଯିବା କଥା। ଇଏ ଗୋଟେ ଓଲଟା କଥା କଣ ମୁଁ ଦେଖିଲି, ଏଇ ଚାରିଟା ଅଛି ଫୁଲ ଅଛି, ଖାଲଟା ଯୋଉଟା ଗଭୀର କୂଅ ସେଇଟା ଖାଲ ଅଛି, ମାନେ ସେଇଥିରେ ପାଣି ନାହିଁ। ସିଏ ସେଇଠୁ ଫେରିଲେ। ମୁଁ ଆଗ ତାପରେ ମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ ଇଏ ତିନି ଜଣ ଯାକ ସେଇଠୁ ଆସିଲେ ଭଗବାନଙ୍କ ପାଖକୁ। ଭଗବାନଙ୍କୁ ପଚାରିଲେ, ନକୁଳ ସହଦେବଙ୍କ କଥା ମୁଁ ପରେ କହୁଛି। ଯୁଧିଷ୍ଠିର ଆସିଲେ, ଆସିଲା ବେଳକୁ ଭଗବାନ ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି ସୁଭଦ୍ରାଙ୍କ ସାଙ୍ଗରେ। ସେଠି ଯୁଧିଷ୍ଠିର କହିଲେ, ବାସୁଦେବ, ବାସୁଦେବ ନା କଣ ହେଲା, ଆପଣ କଣ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ? ସନ୍ଧ୍ୟାବେଳେ ଆମେ ଦେଖା ହବା ବୋଲି କହିଥିଲେ। ନା ନାଇଁ ନାଇଁ ନାଇଁ, ମତେ ଆଗ ଗୋଟେ କଥା କୁହନ୍ତୁ, ମୁଁ ଯାଇଥିଲି ଆଉ ଏମିତି ଗୋଟେ ହାତୀ ମାଡି ଆସିଲା, ଦିଟା ଶୁଣ୍ଢ ତାର, ସେତେବେଳକୁ ଭୀମ ଆସିକି ପହଞ୍ଚିଲେ। ରୁହ ରୁହ, ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲି, ଏ ବାସୁଦେବ ଆଉ ମାୟା ଲଗେଇ ନାହାନ୍ତି ତ କଣ? ମୁଁ ମଧ୍ୟ ଫେରିକିରି ଆସିଲି, ସେ ଗୋଟେ ପଥରଟେ ଆସୁଛି ଏଇଠି, ମୁଁ ଏଡେ ଏଡେ ପଥର ଲେଉଟେଇ ଦେଲା ଗଛ ଗୁଡାକୁ, ବିରାଟ ଗଛ ଗୁଡାକୁ, ଗୋଟେ ସାନ ଗଛଟେ ଏଡିକିଟେ ତୁଳସୀ ଗଛ ଭଳିଆ ଗୋଟେ ଗଛଟେ, ତାକୁ ଲାଗିଗଲା ଯେମିତି ସେ ବ୍ରେକ ମାରିଲା ଭଳିଆ ରହିଗଲା ପଥରଟା। ଅର୍ଜୁନ କହିଲେ, ଭାଇ ଭାଇ, ମୁଁ ଗୋଟେ କଥା ଦେଖିଛି। ନା କଣ? ନା ଏମିତି ଏମିତି ପୁରା ଦେଖିକିରି ଆସିଛି। ନକୁଳ କୋଉଠି ଥିଲେ, ସିଏ ଦୌଡି ଦୌଡି ଆସିଛନ୍ତି। ସେ କହିଲେ, ଭାଇ ଭାଇ, ମୁଁ ଯାଇଥିଲି ପୂର୍ବ ଦିଗକୁ, ଦୌଡ଼ିକିରି ଯାଉଛି, ମୁଁ ଦେଖିଲି ସେପଟେ ଗୋଟେ ଗୌଡ ସାଇଡରେ ଗୋଟେ ଗାଈଟେ, ଗୋଟେ ବଡ ଦୁହାଳିଆ ଗାଈଟେ ସାଙ୍ଗେ ସାଙ୍ଗେ ଛୁଆଟେ ଜନ୍ମ କରିଛି। ଆଉ ଛୁଆଟା କ୍ଷୀର ଖାଇବାକୁ ଗଲା ବେଳକୁ ସେ ଗାଈଟା ଚାଟୁଛି। ନା ତ କଣ ହେଲା, ନୂଆ କଥାଟେ ଦେଖିନୁ କେତେବେଳେ? ଘୋଡାଶାଳରେ ଆଜି ପର୍ଯ୍ୟନ୍ତ ଥିଲୁ, କଣ ଦେଖିନୁ ଗାଈଟା କେମିତି ପିଲା ଚାଟୁଛି? ମୁଁ କଣ କହୁଛି ଶୁଣ ମୋ କଥାଟା। ଗାଈ ଚାଟୁଛି ଦେଖିଛି ଯେ, ଗାଈ ଏମିତି ଚାଟୁଛି ବାଛୁରୀ କି ତାର ଚମଡା ଉଠି ଯାଉଛି, ରକ୍ତ ବୁନ୍ଦା ଲେଖେ ପଡୁଛି। ନା କଣ ହେଲା, ଗାଈର କିଛି ଜିଭରେ କିଛି ଲାଗିନି ତ, ଅସୁବିଧା କିଛି ହେଇନି? ନା କଣ ହବ, ଗାଈ ତା ପିଲାକୁ ଚାଟୁଛି, ସେ ତ ଭଲ ହବା କଥା, ନାଳ ପାଳ ଚାଟିକି ତାକୁ ସଫାସଫି କରିବ ସିଏ, କିନ୍ତୁ ଏମିତି ଚାଟୁଛି ରକ୍ତ ବୁନ୍ଦା ପଡୁଛି ତା ଭିତରେ। ନା ଆଚ୍ଛା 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 ଆଚ୍ଛା, ତାହେଲେ ସିଏ ହଉ ହଉ, ମୁଁ ଆଗ କହିଦଉଛି ତାପରେ କଣ ହେଲା। ସେ ଏତିକି କହୁଛନ୍ତି, ସହଦେବ ସିଆଡୁ ଆସିକିରି କହୁଛନ୍ତି, ଭାଇ ଭାଇ, ନା ରୁହ ରହ ରହ। ଯୁଧିଷ୍ଠିର କହିଲେ ମତେ ଆଗ କୁହ। ଭୀମ କହିଲେ ମତେ ଆଗ କହିଦିଅନ୍ତୁ କଣ ମୁଁ ଦେଖିଲି। ସମସ୍ତେ ଚାରି ଜଣ ଯାକ ଏମିତି କହିବା ଭିତରେ ବାସୁଦେବ କହିଲେ, ଆପଣ ମାନେ ଟିକେ ଶୁଣନ୍ତୁ, ଏସବୁ ଯାହା ସବୁ ଆପଣ ଦେଖୁଛନ୍ତି ଏସବୁ ମୋର ମାୟା ନୁହଁ, ଏସବୁ ଆଗାମୀ ଦିନରେ କଳି ଯୁଗରେ ଯାହା ଯାହା ଘଟିବ ତାର ଟ୍ରେଲର। ଟ୍ରେଲର ମାନେ କଣ? ବିରାଟ ବଡ ଫିଲ୍ମ, 3 ଘଣ୍ଟିଆ ଫିଲ୍ମ କି ଭଲ ଭଲ ଜିନିଷ ଟିକେ ଦେଖେଇ ଦେଇକିରି ଆଡଭର୍ଟାଇଜ ଦେଇଦବ। ତେଣୁ ଯାହା ଯାହା ଘଟିବ ସେଗୁଡା ଟିକେ ଟିକେ ଏଇଟା ଆପଣଙ୍କୁ ଟ୍ରେଲର ଦେଖା ହଉଛି, ଆପଣ ଏମିତି ସବୁ ଭୋଗିବେ। ନା କଣ ଏଇ ଯୋଡେ ଯୋଡେ ହାତୀ ଏମିତି ବୁଲିବେ, ପଥର ଗୁଡା ଗଡିବ? ନା ରୁହ ଟିକେ, ବ୍ୟସ୍ତ ହୁଅନି। ବାସୁଦେବ କହିଲେ, ଯୁଧିଷ୍ଠିର ଭାଇ, ଆପଣ ଯୋଉ ଦୁଇଟି ଶୁଣ୍ଢ ଥିବା ହାତୀ କି ଦେଖିଲେ, ସେ ହାତୀ ହେଉଛି ଏ କଳି ଯୁଗର ଗୁରୁମାନଙ୍କର ପ୍ରତୀକ, ସାଧୁମାନଙ୍କର ପ୍ରତୀକ।
ବଡ ବଡ ରାଜା ମାନଙ୍କର ପ୍ରତୀକ, ଗଜରାଜ ନେତା ମାନଙ୍କର ପ୍ରତୀକ। କାହିଁ ନା ସେମାନଙ୍କର ଦୁଇଟି ଶୁଣ୍ଢ, ସେମାନେ ପ୍ରଜାମାନଙ୍କୁ ପାଳନ କରିବା ତାଙ୍କର କର୍ତ୍ତବ୍ୟ, କିନ୍ତୁ ପ୍ରଜାମାନଙ୍କୁ ପାଳନ ନ କରି ପ୍ରଜାମାନଙ୍କୁ ଦୁଇ ଆଡୁ ଶୋଷିବେ, ପ୍ରଜାମାନଙ୍କୁ ଦୁଇ ଆଡୁ ଶୋଷିବେ। ଶୁଣ୍ଢରେ ହାତୀ ଶୋଷାରିଲା ଭଳି ସେମାନେ ପ୍ରଜାମାନଙ୍କୁ ଦୁଇ ଆଡୁ ଶୋଷିବେ। ଏଇଭଳି ଭାବେ ନିଜର କର୍ତ୍ତବ୍ୟକୁ ଭୁଲି ସେମାନେ ତାଙ୍କର ଲକ୍ଷ୍ୟ ଥିବ ସ୍ୱାର୍ଥ ଉପରେ, ତାଙ୍କର ଲକ୍ଷ୍ୟ ଥିବ ହରିଙ୍କ କଥା ଉପରେ ନୁହଁ, ଭାବ ଉପରେ ନୁହଁ, ସେମାନଙ୍କର ଲକ୍ଷ୍ୟ ଥିବ ଦୁଇ ହାତରେ ଦରାଣ୍ଡିକିରି କିପରି ନିଜ ପେଟକୁ ପୋଷିବା ଏବଂ ନିଜର ଭଣ୍ଡାର ପୂର୍ଣ୍ଣ କରିବା। ନା ସତେ ନା ମୁଁ ଆଉ କାହିଁକି କହୁଛି କି ଏବେ ଟିକିଏ ସମୟ ଦ୍ୱାପର ଅଛି, ରାଜ୍ୟ ଶାସନ କରିଦିଅ, ନହେଲେ କଳିରେ ତମେ ମଧ୍ୟ ଧର୍ମରାଜ, ଯଦି ତମେ ମଧ୍ୟ ରାଜା ହବ ନା, ତମେ ମଧ୍ୟ ଛାଡି ଛୁଡିକି ପଳେଇବ, ବିରୋଧୀ ଦଳ ତମକୁ ପୁରା କଣ ନାହିଁ କଣ କରିଦେବେ। ତେଣୁ ଏପରି ଏମିତି ସୃଷ୍ଟି ହେବେ। ତେଣୁ ସେଥିପାଇଁ ତୁମେ ରାଜ୍ୟ ଶାସନ ଆଗେ କର। ମୁଁ ସେଇ କଥା ହିଁ କହୁଛି। ଅର୍ଜୁନ କହିଲେ ମୁଁ ଦେଖିଲି, ଭୀମସେନ କହିଲେ ମୁଁ ଦେଖିଲି ପଥରଟା ଗଡି ଆସୁଥିଲା, ତାହେଲେ ଏଇଟା କଣ କଳିଯୁଗର କିଛି ଲକ୍ଷଣ? ନା ହଁ, କଳିଯୁଗର ଲକ୍ଷଣ ହେଉଛି ଏ ମହା ମହା ପାପ ଲୋକ କରିବେ। ଏଇ ଯୋଉ ପଥର ଦେଖିଲ, ଏ ହଉଛି ବଡ ବଡ ପାପର ସଂକେତ। ଏମିତି ପାପ କରିବେ। ଆଉ କଳିଯୁଗ ଲୋକଙ୍କୁ ତ ପାପ କଣ କହିବା, ଆମ ମାନଙ୍କୁ ଆଉ ପାପ କଣ ବୋଲି କହିବା, ଆମେ ତ ଏତେ ଗର୍ହିତ ପାପ ଦେଖୁଛେ, ଏତେ ଗର୍ହିତ ପାପ ଶୁଣୁଛେ, ଆମ ମାନଙ୍କୁ ପାପ କଣ ବୋଲି କଳିଯୁଗରେ କହିବା ଆଉ କଣ ଦରକାର ପଡୁଛି କି? ପୁଣ୍ୟ କଥା କହିବା ଦରକାର ପଡୁଛି, କିନ୍ତୁ ପାପ ଆମେ ଜନ୍ମ ବେଳୁ ଜାଣି ଦଉଛେ। ପେପର ପଢିଲେ ପାପ, ଟିଭି ଦେଖିଲେ ପାପ, ଆଖି ଆଗରେ ଦେଖିଲେ ପାପ, ଖାଲି ପାପ ଆମ ଆଖି ଆଗରେ। କାହିଁକି ନା ଯଦି ମନ ସାଙ୍ଗରେ ପାପର ସମ୍ପର୍କ ଅଛି, ଆପଣ ଯଦି କିଛି ହଜେଇ ଦିଅନ୍ତି, କିଛି ନିଜର ଲୋକ କୁଆଡେ ଟିକେ ଚାଲି ଯାଆନ୍ତି, କି କିଛି ନିଜର ଲୋକ କିଛି ଭୁଲ କରିଦିଅନ୍ତି, ଆଗ ପାପ ମନକୁ ଛୁଏଁ, ହଁ ନା ନାଇଁ? ଯଦି ମୋ ପୁଅ ଯଦି ଫେରିନି, ମୁଁ କେବେ ଭାବିବି ବୋଧେ ପୁଅ ଇସ୍କନ ଆଡେ ଯାଇଥିବ ମନ୍ଦିରରେ କୀର୍ତ୍ତନ କରିବା ପାଇଁ, ଭାବିବି କେତେବେଳେ ନା। ଏ ପରା କଳିଯୁଗ ସେଇ କଥା କୃଷ୍ଣ କହିଲେ, ଆଗ ପାପ ଚିନ୍ତା ଆସିବ, କାଳେ ବୁଢୀ ସାଙ୍ଗେ ସାଙ୍ଗରେ କୁଆଡେ ପଳେଇଲା କି, କଣ କରିଦେଲା କି, ସ୍ୱାମୀ ଯଦି ଡେରିରେ ଫେରିଛନ୍ତି, ଆଉ ହେଟା ଆଉ କହିବିନି। ତେଣୁ ଏଇଭଳି ଭାବେ ମହା ମହା ପାପ ସବୁ ଗଡି ଗଡି ଆସିବେ। କେତେ ବଡ ବଡ ପୁଣ୍ୟ, କେତେ ବଡ ବଡ ଯଜ୍ଞ କାର୍ଯ୍ୟ ତାକୁ ଅଟକେଇ ପାରିବ ନାହିଁ। ସେଇ ପାପରୁ ମୁକ୍ତି କେତେ ବଡ ଧର୍ମାଚାର୍ଯ୍ୟ ମାନେ କରିପାରିବେ ନାହିଁ। ବଡ ବଡ ଗଛ ଥିବ, ବଡ ବଡ ନାଁ ଥିବ, ବଡ ବଡ ମୁନି ଋଷି ମାନେ, ବଡ ବଡ ଯଜ୍ଞ କାର୍ଯ୍ୟ, ବଡ ବଡ ଦାନ, କେହି ତାକୁ ଅଟକେଇ ପାରିବେ ନାହିଁ। ତାକୁ ଅଟକେଇବ କିଏ? ତାଙ୍କୁ କେବଳ ଅଟକେଇ ପାରିବ, ମୋ ମୋବାଇଲରେ 10% ବ୍ୟାଟେରୀ ରହିଲା, ତାକୁ କିଏ ଅଟକେଇବ? ନା ତାଙ୍କୁ ଅଟକେଇବେ କେବଳ ଏଇ ଛୋଟିଆ ଗଛ, ଯିଏକି ହରିନାମ ରୂପୀ ଛୋଟ ଗଛ। ଏଇ କଳିଯୁଗରେ କେବଳ ହରିନାମୈବ ନାମୈବ କେବଳମ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ହରି ନାମ ଗୋଟି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡି ନ ପଳାଏ। ହରି ନାମ ଗୋଟି ନାହିଁ ରେ କାହାରି, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। କେବଳ ହରି ନାମକୁ ନେଲେ ସେଇ ପାପରୁ ମୁକ୍ତି, ନହେଲେ କେତେ ଯଜ୍ଞ କର, କେତେ ଦାନ କର, କେତେ ତପସ୍ୟା କର, କେତେ କଣ କର, ଭାଇ ଏ ପରା କଳିଯୁଗ। ସ୍ୱୟଂ ବାସୁଦେବ କହିଛନ୍ତି ପାଣ୍ଡବ ମାନଙ୍କୁ, ଆପଣ କଣ କରୁଛନ୍ତି କରନ୍ତୁ, ଜଗନ୍ନାଥଙ୍କୁ ଧରନ୍ତୁ, ହେଇ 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 ତାଙ୍କ ନାଁ ଧରି ନାଚନ୍ତୁ, ଆଉ କିଛି ନାହିଁ। ଯାହା ଆମେ ମାନେ ହିଁ କରୁଛେ, ଆମ ମାନଙ୍କୁ ଆମ ଗୁରୁ ଶିକ୍ଷା ଦେଇଛନ୍ତି। ପଳେଇ ଆସିଲେ ଅର୍ଜୁନ। ଅର୍ଜୁନ କହିଲେ ମୋ କଥା ଟିକେ ଶୁଣ। କଣ ହେଲା ନା ମଝିରେ ଫୁଲ ଅଛି ପାଣି, କିନ୍ତୁ ଆର ମଝିଟା ପୁରା ଖାଲ ଅଛି, ପାଣି ନାହିଁ, କିନ୍ତୁ ଆର ଚାରିଟା ଫୁଲ ଅଛି ଅଳ୍ପ ଅଳ୍ପ ଗାତ ହେଇକିରି। ନା ଏଇ କଳିଯୁଗର ଲକ୍ଷଣ କହୁଛି ଅର୍ଜୁନ। ବଡ ଗାତଟା ହେଲା ଜୀବନ ସାରା ସମସ୍ତ ତପସ୍ୟା, ସମସ୍ତ ତ୍ୟାଗ, ସମସ୍ତ ପରିଶ୍ରମ କରି ଚାରୋଟି ପୁଅକୁ ବଡ କରିଥିଲେ ବାପା ମା। ଏଇ ଚାରିଟା ପିଲାଙ୍କର ପେଟ ଫୁଲ କରିଦେଇଥିଲେ ଦୁଇ ଜଣ ଲୋକ, କିନ୍ତୁ ଏଇ ଚାରି ଜଣ ହେଇକିରି ମଧ୍ୟ ବାପା ମା ସେଇ ଗାତଟାକୁ ଫୁଲ କରିପାରୁନାହାନ୍ତି। ଚାରି ଜଣ ହେଇକିରି ମଧ୍ୟ ଖାଲି ପେଟ ପଡିଛି। ଦେଖ, ଏଇ ଗାତଟା ଖାଲି ପେଟ ପଡିଛି। କଳିଯୁଗରେ ଏହା ହିଁ ହବ, ସେମାନେ ବାପା ମାଙ୍କୁ ନେଇ ଖାଲିରେ ରଖିବେ, ପେଟ ବାପା ମାଙ୍କର ଖାଲି ପଡିଥିବ, କିନ୍ତୁ ଏପଟେ ଧନର ଭଣ୍ଡାର ପୂର୍ଣ୍ଣ ହେଇ ରହିଥିବ ପିଲାମାନଙ୍କର। ଏଇ ହଉଛି କଳିଯୁଗର ଲକ୍ଷଣ ଅର୍ଜୁନ। ନା ତାହେଲେ ବଡ ଅସୁବିଧା ହବ ତ, ଏମିତି ତ ଆମେ ସହିପାରିବୁନି। ନା ଏତିକି ନୁହଁ, ନା ରୁହ ପଛେ କହିବ। ନକୁଳ କହିଲେ ମୋ କଥା ଟିକେ ଶୁଣିଦିଅ। ନା କଣ? ନା ଦେଖିଲି ଗଉଡ ସାହିରେ ଗାଈ ଯୋଉ ଚାଟୁଥିଲା, ସେ ଗାଈ ଚାଟୁଛି, ରକ୍ତ ଖାଲି ଝରଝର ଝରି ପଡୁଛି। ନା ସେଇ ବାପା ମା ପିଲାଙ୍କୁ ଲାଳନ ପାଳନ କରିବେ। ଗାଈ ଜନ୍ମ ହେଲା, ବାପା ମା କଳି ଯୁଗରେ ମା ଜନ୍ମ କରେ ଛୁଆକୁ, ତାକୁ ଚାଟେ, ତାକୁ ଲାଳନ ପାଳନ କରେ। ଏଇଭଳି ଭାବେ କଳି ଯୁଗରେ ପିଲାମାନଙ୍କୁ ଲାଳନ ପାଳନ କରିବେ ଯେ ପିଲା ଭବିଷ୍ୟତରେ ରକ୍ତାକ୍ତ ହେବେ। ଯେତେବେଳେ ପିଲା ଯେତେବେଳେ ଏବେ ଆଜିକାଲି କଣ ହଉଛି, ମା ଯେତେବେଳେ ବସି ଟିଭି ଦେଖୁଥିବେ, ସିରିଏଲ ଦେଖୁଥିବେ, ପିଲାଟା ସେତେବେଳେ କାନ୍ଦୁଥିବ। ଏ କାହିଁ କାନ୍ଦୁଛୁ? ନେ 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 ନେ, ମୋବାଇଲଟା ନେ ନେ, ଦେଖେ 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 ଦେଖେ। ଯେତେବେଳେ ପିଲା କାନ୍ଦୁଥିବ କ୍ଷୀର ପିଆଇବା ପାଇଁ, ନେ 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 ନେ, ବୋତଲଟା ଦେ। ଏଇ ବୋତଲଟା ପରବର୍ତ୍ତୀ ମୁହୂର୍ତ୍ତରେ କେତେବେଳେ ଧଳା ବୋତଲଟା ନାଲି ବୋତଲ ବଡ ହେଇଯାଏ। କାହିଁକି ମୋ ପିଲା, ଆହା ମୋ ପିଲା ବଡ ବୋତଲ ପିଇଦେଲା, ମୋ ପିଲା ମଦ ପିଉଛି, ମୋ ପିଲା ମୋବାଇଲ ନବମ ଦଶମ ହେଲାଣି, ଏ ମୋବାଇଲଟା କାହିଁ, ମୋବାଇଲଟା ପିଲାଟାକୁ ବିଗାଡି ଦେଲା, ଓହୋ କଣ କରିବି, କେବଳ ମୋବାଇଲଟାରୁ ଇଆଡୁ ସିଆଡୁ କରିକି ନଷ୍ଟ କରିଦେଲା। ଆ ଏ ମୋବାଇଲ ତାକୁ ଦେଲା କିଏ? ପୁଅ ଟିକେ ଦେଖିଲୁ ରେ ମୋବାଇଲରେ ମୋର କଣ ହେଇଛି, ସିଏ ତାର କଲା। ତ ଏଇଭଳି ଭାବେ ବାପା ମାଙ୍କୁ କେତେବେଳେ ଯଦି ଭାଗବତ ଟିକେ ଗୀତା ଟିକେ ପୁଅ ପଢୁଛି, ଆରେ ତୋର ପୁରା ସ୍କୁଲରେ ଟାସ୍କ ଦେଇଛନ୍ତି, କଣ ସେ ଭାଗବତ ବହିଟାକୁ ଧରିକିରି କଣ କରୁଛୁ, କଣଟେ ବୁଝିବୁ ତୁ ହେଲେ, ତୋ ପାଠ ପଢା ଆଗ ସାରେ। ପିଲାକୁ ପାଠ ପଢେଇଲେ, ଫିଜିକ୍ସ ପଢିଲା, କେମିଷ୍ଟ୍ରି ପଢିଲା, ମ୍ୟାଥ ପଢିଲା, ଇଞ୍ଜିନିୟରିଂ ପଢିଲା, ଡାକ୍ତର ପଢିଲା, ବଡ ବଡ ଚାକିରି କଲା। ବଡ ଚାକିରି କରେଇ ସାରିଲା ପରେ ତାକୁ ସେମିତିଆ ଉପଯୁକ୍ତ ଘରର ବୋହୂ ଦେଖିକିରି ଦିଆହବ, ପୁଅ ବାହାରେ ରହିବ। ତାପରେ ବାପା ମା କାନ୍ଦିବେ, କହିବେ କଣ କରିବି, ଏ ଗାଁ ଭିତରେ ପଡିଛି। ପୁଅ କହିବ ବାପା ଆସୁନ ମୋ ପାଖକୁ। ନା ନାଇଁ ନାଇଁ, ତୁ ଯଦି ଆସିବୁ, କାଇଁ ମତେ ତ ପାଠ ପଢେଇଲ ନେଇକିରି ବାହାରେ କରିବା ପାଇଁ, ବଡ ଚାକିରି ତ କରେଇଲ, ମତେ କହିଲ ଯାଇକିରି ତୁ ବଡ ଚାକିରି କରେ, ବଡ ଚାକିରି କଣ ଗାଁରେ ଅଛି? ମୁଁ ତ ସେଇଠି ରହିଲି, ତମେ ମୋ ପାଖକୁ ଆସୁନ। ନାଇଁ ମୁଁ ଯିବିନି। ଯଦି ତମେ ଯିବନି କଣ ହବ? ମୋ ପୁଅ ନାଇଁ। ଅର୍ଥ ଆଧ୍ୟାତ୍ମିକତାକୁ ପିଲାମାନଙ୍କୁ ଦିଆଗଲା ନାହିଁ। କଳି ଯୁଗରେ ବାପା ମା ମାନେ ପିଲାମାନଙ୍କ ଚରିତ୍ରକୁ ନଷ୍ଟ କରିବେ। ତ ଏଇଭଳି ଭାବେ ଯେତେବେଳେ ସଂସାରରେ ଧର୍ମର ଗ୍ଲାନି ଘଟିବାକୁ ଯିବ, ହେ ପାଣ୍ଡବ ମାନେ, ଆପଣ ମାନେ ଆଗ ରାଜ୍ୟ କରିଯାଆନ୍ତୁ, କିଛି ଦିନ ରାଜତ୍ୱ କରନ୍ତୁ। ଆପଣ ମାନଙ୍କୁ ରାଜ୍ୟ ଅଭିଷେକ ଭାବେ କିଛି ଦେଖିବା ପାଇଁ ଚାହୁଁଛନ୍ତି ଯୋଉମାନେ ନିଜ ପୁତ୍ରକୁ ହରେଇଛନ୍ତି ମହାଭାରତ ଯୁଦ୍ଧରେ, ଯୋଉମାନେ ନିଜ ସନ୍ତାନକୁ ହରେଇଛନ୍ତି, ନିଜ ସ୍ୱାମୀକି ହରେଇଛନ୍ତି, ନିଜ ଭ୍ରାତାକୁ ହରେଇଛନ୍ତି, ତେଣୁ ତୁମେ ମାନେ ଟିକେ ରାଜ୍ୟ କରିଦିଅ। ଏଇଭଳି ଭାବେ ତାପରେ ପାଣ୍ଡବ ମାନେ ରାଜ୍ୟ କରିଥିଲେ। ତେଣୁ ଏଇ ପାଣ୍ଡବ ମାନଙ୍କର ଏଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେତେବେଳେ ମଣିଷ ନିଜର କାମ କରେ ଯଜ୍ଞ, ସେତେବେଳେ ଯଜ୍ଞର କଥା, ଯଜ୍ଞ କରି ସାରି, ଯଜ୍ଞଟା ଦ୍ୱାପର ଯୁଗରେ ଥିଲା, ସେମାନେ ମହାଭାରତ ଯୁଦ୍ଧ ପରେ ପରର କଥା, ସେମାନେ ବସିଲେ ନିଜର ନୈମିଷାରଣ୍ୟକୁ ଯୋଉ 88,000 ଋଷି ଆସିଲେ, ସେଇ ଜାଗାକୁ ଉଚ୍ଚ ନୀଚ ଭୂମିକୁ ସମତଳ କରାହେଲା। ଗୋମତୀ ନଦୀ କୂଳରେ ଗୋଟେ ଉଚ୍ଚ ଜାଗାଟାକୁ ଗୋଟେ ସମତଳ ଗୋଟେ ବେଦୀ ନିର୍ମାଣ କଲେ। ଗୋଟେ ବରଗଛ ଥିଲା, ସେଇ ବରଗଛ ତଳେ ଆଲୋଚନା ପାଇଁ ଗୋଟେ ଚାରି କୋଣିଆ ଗୋଟେ ଚଉତରାଟେ ତିଆରି କଲେ। ଅନେକ ଲୋକ 88,000 ଆସିଛନ୍ତି ବୋଲେ କମ ଲୋକ ଆସିଛନ୍ତି କି? ଗଛ କାଟି ତାକୁ ସେଇ ଜାଗାରେ ଅରଣ୍ୟର ଯୋଉ ଜଙ୍ଗଲଟା ଅଛି ତାର ଦକ୍ଷିଣ ପଟେ, ମାନେ ଏମାନେ ଯାଇଛନ୍ତି କୁଆଡେ? ଉତ୍ତର ପଟକୁ ଯାଇଛନ୍ତି, ଗୋମତୀ ପଟକୁ, ଅର୍ଥାତ ଆଗ ପଡୁଛି ନଦୀଟା, ତାର ଦକ୍ଷିଣ ପଟେ ସେଠି ଗୋମତୀ ନଦୀ ଥିଲେ। ସେଇଠି ସ୍ୱତନ୍ତ୍ର ଭାବେ ତାଙ୍କର ଶୌନକ ମୁନି ଜାଗାଟାକୁ ଦେଖିଦେଲେ, ବହୁତ ଖୁସି ହେଇଗଲେ। ସେମାନେ ସବୁ ବସିଲେ, ମିଟିଂ କଲେ ଯେ ଆମେ ଦଳପତି ଭାବେ ଆମର ଶୌନକ ମୁନିଙ୍କୁ ଆମେ ଦଳପତି ଭାବେ ନିର୍ବାଚିତ କରିବା। ତାଙ୍କର କୁଳପତି ହେଲେ କିଏ? ଶୌନକ ମୁନି ଆସିଥିଲେ ଯୋଉ ଫେରି। ତ ସେଠି ଶାସ୍ତ୍ରୀୟ ବିଧିବିଧାନ ହେଲା, ଗୋଟେ 1000 ବର୍ଷ ନେଇ ଗୋଟେ ମହାଯଜ୍ଞ କରାହେଲା। ସେଠି ପ୍ରଥମେ 12 ବର୍ଷ ଭିତରେ ଗୋଟେ ଆଗ ଛୋଟ ଯଜ୍ଞ କରିବେ, ତାପରେ ବଡ ଯଜ୍ଞ କରିବେ। 12 ବର୍ଷ ଭିତରେ ଗୋଟେ ଯଜ୍ଞ ଅନୁଷ୍ଠାନ କରାହେଲା। ସେ ଯଜ୍ଞ ଅନୁଷ୍ଠାନକୁ ଆସିଥିଲେ ସିଦ୍ଧ, ଗନ୍ଧର୍ବ, ଚାରଣ, ରାକ୍ଷସ ସମସ୍ତେ ଆସିଲେ ନୈମିଷାରଣ୍ୟକୁ। ସେଠି ନୈମିଷାରଣ୍ୟରେ ଏମିତି ଭାବେ ମୁନି ଋଷି ମାନଙ୍କ ସାଙ୍ଗରେ ଖାଲି ସେଇ ଜାଗା କେବଳ କଣ ପଡିଥିଲା? କେବଳ ଯୋଉଠି ଦେଖିବ କୌପିନ, ଯୋଉଠି ଦେଖିବ ମୃଗଚର୍ମ, ଯୋଉଠି ଦେଖିବ ଦଣ୍ଡକ ମଣ୍ଡଳୁ, ଯୋଉଠି ଦେଖିବ ସମିଧ, କୋଉଠି ମେଖଳା, କୋଉଠି କୁଶ, କୋଉଠି ବ୍ରହ୍ମଦଣ୍ଡ, ସେଇ ସ୍ଥାନ ଖାଲି ଯଜ୍ଞ ଉପକରଣରେ ପୂର୍ଣ୍ଣ ହେଇଯାଇଛି ସେ ଯଜ୍ଞ କୁଣ୍ଡ। ତ ଏଇଭଳି ଭାବେ ସେଇ ସମୟର କଥା, ଆମର ଯୋଉମାନେ ସେଇ ଜାଗାରେ ଥିଲେ, ଭଗବାନ ବ୍ୟାସଦେବ ଆମର ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ କଥା କହୁଛି। ଭଗବାନ ବ୍ୟାସଦେବ କଣ କରିଥିଲେ ନା, ଯେତେବେଳେ ବେଦକୁ ଆରମ୍ଭ କଲେ, ସେ ବେଦକୁ ସଂକ୍ଷିପ୍ତ କରିଦେଲେ। ସଂକ୍ଷିପ୍ତ କରିକିରି ତାକୁ ଚାରିଟା ସଂହିତା କଲେ। ବେଦକୁ ବିଭାଗ କରି ଚାରିଟା ସଂହିତା କରିଥିଲେ, ଋକ୍, ସାମ, ଯଜୁ, ଅଥର୍ବ। ତ ଏଇ ବେଦରୁ ଗୋଟେ ବେଦକୁ ସେ ଚାରିଟା ସଂହିତା କଲେ। ସଂହିତା କଲା ପରେ ସେ ପୁରାଣ ଗୁଡାକୁ ମଧ୍ୟ ଖଣ୍ଡ ଖଣ୍ଡ କରିଥିଲେ। ସେ ଯୋଉ ପୁରାଣ ଗୁଡାକୁ ଖଣ୍ଡ ଖଣ୍ଡ କରିଥିଲେ, ସେଇଥିରେ ଅନେକ ପୁରାଣ ଅଛି। ବ୍ୟାସଦେବଙ୍କର ଯୋଉ ଆମର କୁହାଯାଏ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଏଇଭଳି ସେ ପୁରାଣ ସବୁ ଲେଖିଥିଲେ। ବେଦଟାକୁ ଚାରି ଭାଗ କଲେ, ଋକ୍, ସାମ, ଯଜୁ, ଅଥର୍ବ। ତାପରେ ତାଙ୍କ ଶିଷ୍ୟଙ୍କୁ ତାଙ୍କୁ ଚାରି ଜଣ ଯାକୁ ଦେଇ ଦେଇଥିଲେ। କାହାକୁ? ପୈଲଙ୍କୁ ଦେଇଥିଲେ, ଜୈମିନୀଙ୍କୁ ଦେଇଥିଲେ, ବୈଶମ୍ପାୟନଙ୍କୁ ଦେଇଥିଲେ, ସୁମନ୍ତଙ୍କୁ ଦେଇଥିଲେ, ଏଇ ଚାରି ଜଣଙ୍କୁ ଦେଲେ। ତ ସେ ଯୋଉ ଇତିହାସ ପୁରାଣ ସବୁ ଲେଖିଥିଲେ, ସେଇ ଇତିହାସ ପୁରାଣ ଗୁଡାକୁ ବ୍ୟାସଦେବ ତାଙ୍କର ଶିଷ୍ୟ ଲୋମହର୍ଷଣଙ୍କୁ ଏଇଟାକୁ ଦେଇଥିଲେ ଯେ ତମେ ଲୋମହର୍ଷଣ, ତମେ ପୁରାଣ ପାଠ ଗୁଡାକୁ ରଖ। ଜୈମିନୀଙ୍କୁ ଦେଲେ ତମେ ସାମ ବେଦ ରଖ, ପିପ୍ପଳଙ୍କୁ କହିଲେ ତମେ ଋକ୍ ବେଦ ରଖ, ବୈଶମ୍ପାୟନଙ୍କୁ କହିଲେ ଯଜୁର୍ବେଦ ରଖ, ସୁମନ୍ତଙ୍କୁ କହିଲେ ଅଥର୍ବ ବେଦ ରଖ। ସେମାନେ ବେଦ ମାନଙ୍କୁ ଅଧ୍ୟୟନ କରିବା ପାଇଁ ତାଙ୍କୁ ବାଣ୍ଟି ଦେଲେ ତାଙ୍କର ଶିଷ୍ୟ ପ୍ରଶିଷ୍ୟ ମାନଙ୍କୁ। ତେଣୁ ଏଇ ବ୍ୟାସଦେବଙ୍କର ଯିଏ ଶିଷ୍ୟ ଲୋମହର୍ଷଣ, ଯାହାଙ୍କୁ କହିଲେ ତମେ ପୁରାଣ ପାଠ ଗୁଡାକୁ ସବୁ ମନ ଭିତରେ ରଖ ଏବଂ ମୋ ପୁରାଣ ପାଠ ଗୁଡାକୁ ଶୁଣ, ସେମାନେ ଯେତେବେଳେ ଆମେ ଯଜ୍ଞ କରୁ, ଆମେ କଣ କରୁ? ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ। ତେଣୁ ଘୃତ ଯଜ୍ଞରେ କଣ କରାଯାଏ? ବ୍ରହ୍ମଙ୍କୁ ଯଜ୍ଞ କରାଯାଏ। ଗୀତାର କଣ କହିଛନ୍ତି ଯଜ୍ଞ ବିଷୟରେ? ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍ ବ୍ରହ୍ମେବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ସବୁ ବ୍ରହ୍ମ। ତେଣୁ ସେଇ ଜାଗାରେ ଘୃତ ଯଜ୍ଞ ତ ଏମାନେ କଲେ, ଅନ୍ନ ଯଜ୍ଞ ତ ଚାଲିଛି। ତେଣୁ ଯୋଉ ଜ୍ଞାନ ଯଜ୍ଞ ହବ ସନ୍ଧ୍ୟା ବେଳେ, ସେଇ ସନ୍ଧ୍ୟା ବେଳେ ଜ୍ଞାନ ଯଜ୍ଞ କରିବା ପାଇଁ ସେମାନେ ଲୋମହର୍ଷଣଙ୍କୁ ଡକେଇଲେ, ଆସନ୍ତୁ ସନ୍ଧ୍ୟା ବେଳେ ଆମକୁ ଟିକେ କିଛି ପୁରାଣ ଟିକେ ଶୁଣେଇବେ କଣ? କାହିଁକିନା ସବୁ ଜାଣିଥିଲେ ମଧ୍ୟ ଭଗବାନଙ୍କର କଥା କାହାଠାରୁ ଟିକେ ଶୁଣାଯାଏ। ଆପଣମାନେ ସମସ୍ତେ ଜ୍ଞାନୀ, ଆପଣ ମାନଙ୍କ ଠାରୁ ଏ ଅଧମ ଅକିଞ୍ଚନ କଣ ଟିକେ ଜାଣିଛି, ତଥାପି ଆପଣ କିଛି ନ ଜାଣିଲା ଭଳି କେତେ ସୁନ୍ଦର ଶୁଣୁଛନ୍ତି। ଏହା ହଉଛି ଭଗବାନଙ୍କର ପ୍ରତି ଆଗ୍ରହ ଥିବା ମନୁଷ୍ୟ ବା ଆଗ୍ରହ ଥିବା ଭକ୍ତ ମାନଙ୍କର ଏକ ଲକ୍ଷଣ। ଯୋଉମାନେ କେତେ ସୁନ୍ଦର ଭାବେ ଆପଣ ମାନେ ଶୁଣନ୍ତି, କେବଳ ଶ୍ରବଣ ଭକ୍ତି ତାହା ହିଁ କୁହାଯାଏ। ତେଣୁ ସେଠି ସର୍ବଶକ୍ତିମାନ ଥିଲେ କିଏ ସେ ନା ଦଳପତି, କିଏ ସେ ନା ଶୌନକ ମୁନି। ଶୌନକ ମୁନି ସର୍ବଶକ୍ତିମାନ ହେଇକି ଥିଲେ। ସେ ଯାହାକୁ ଯାହା କହୁଥିଲେ, ଭାଇ ଆପଣ ଏଇ ଦାୟିତ୍ୱ ନିଅନ୍ତୁ, କାନୁ ଭାଇ ଆପଣ ଏଇ ଦାୟିତ୍ୱ ନିଅନ୍ତୁ, କେଶବ ଭାଇ ଆପଣ ଏଇ ଦାୟିତ୍ୱ ନିଅନ୍ତୁ। ତେଣୁ ବ୍ରହ୍ମାସନ ପଦଟାକୁ ଶୌନକ ମୁନି ଲୋମହର୍ଷଣକୁ ଦେଲେ। ଦକ୍ଷିଣ ତ ଆମର ଯେତେବେଳେ ଆମେ ଯଜ୍ଞ କରୁ ସେତେବେଳେ ବ୍ରାହ୍ମଣ କହନ୍ତି ଦକ୍ଷିଣ ତ ବ୍ରହ୍ମାସନମ ଉତ୍ତରେ ପ୍ରଣିତା ପ୍ରଣୟନମ। ତେଣୁ ବ୍ରହ୍ମାସନ ଦିଆଗଲା ଲୋମହର୍ଷଣକୁ। ନୈମିଷାରଣ୍ୟ ଯଜ୍ଞରେ ଯେତେବେଳେ ଋଷିମାନେ ଲୋମହର୍ଷଣକୁ ଦେଲେ ବ୍ରହ୍ମାସନ, ସେଠି ଋଷିମାନେ ତଳେ ବସିବେ, ଉଚ୍ଚ ଚଉତରାରେ ଲୋମହର୍ଷଣ ବସିବେ, ସେ ପୁରାଣର ଆଖ୍ୟାୟିକା ଶୁଣିବେ। ତେଣୁ ନାନା ପ୍ରକାର ଉଚ୍ଚାସନରେ ବସି ପୁରାଣର ଆଖ୍ୟାୟିକା ସବୁ ସେ ଶୁଣଉଛନ୍ତି। ହଠାତ୍ ଦିନେ କଣ ହେଇଛି, ଭଗବାନଙ୍କ ଲୀଳାକୁ ଭଗବାନ ବଳରାମ ହଳଧର ଆସି ପହଞ୍ଚିଗଲେ। ଏଇ ବଳରାମ ଆସିଲେ, ମହାପ୍ରଭୁ ଆସିଛନ୍ତି, ହଳଧର ଆସିଛନ୍ତି, ସ୍ୱୟଂ ଭଗବାନଙ୍କର ଅବତାର ହଳହତି ଭୀତି ମିଳିତ ଯମୁନା ଯେତେବେଳେ ଆସିଛନ୍ତି ସମସ୍ତେ ଉଠି ପଡିଲେ। ଏ ହଳଧର ଆସିଛନ୍ତି, ଜୟ ବଳରାମ ଭଗବାନ କି ଜୟ, ବଳରାମ ଭଗବାନ କି ଜୟ କହି ସମସ୍ତେ ଉଠିଲେ। ସମସ୍ତେ ଅଭ୍ୟର୍ଥନା ଜଣେଇଲେ। ବଳରାମ କହିଲେ ଅସ୍ତୁ ଅସ୍ତୁ, ଶୁଭ କଲ୍ୟାଣ ବସ୍ତୁ କଲ୍ୟାଣ ବସ୍ତୁ କହିଲେ। କିନ୍ତୁ ବଳରାମ ଦେଖିଲେ ଲୋମହର୍ଷଣ ସେଇ ଉଚ୍ଚ ଜାଗାରେ ବସିଛନ୍ତି, କାହିଁକିନା ନଜରଟା କୋଉଠି ପଡିବ? ଉଚ୍ଚ ଜାଗାରେ ଆଗ ପଡିବ। ସମସ୍ତେ ଠିଆ ହେଲେ, ଇଏ ଗୋଟେ କି ଋଷି, ଇଏ କଣ ଠିଆ ହେଲାନି? ଲୋମହର୍ଷଣ ସେଇ ଜାଗାରେ ତାଙ୍କ ଜାଗାରେ ବସିଛନ୍ତି। କାହିଁକି? ତାର କାରଣ କଣ ନା ସେ ଜାଣନ୍ତି ବ୍ୟାସାସନରେ ଯୋଉ ବ୍ୟକ୍ତି ବସିଥାନ୍ତି ସେ କୌଣସି ବ୍ୟକ୍ତି ଠାରୁ ନ୍ୟୁନ ନୁହନ୍ତି। ତାର କାରଣ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। 9ଟା ହେଇଗଲାଣି, ବନ୍ଦ କରିବା ନା କଣ ନିୟମ ଅଛି ମୁଁ ଜାଣିନି। ହଉ, ଆଉ ଟିକେ କହିକି ଏଇ ପ୍ରସଙ୍ଗଟା କହିକି ରଖିଦଉଛି। ତ ବଳରାମ ଯେତେବେଳେ ବ୍ୟାସଦେବ ଆସନରେ ବସିଛନ୍ତି, କିଏ ସେ ଲୋମହର୍ଷଣ ଋଷି, ସେ ଉଠିବାର କୌଣସି ନିୟମ ନାହିଁ।
ମୋବାଇଲ ଚାର୍ଜ ଜିରୋ ହେଲା ଯାଏଁ ଚାଲୁ।
କିନ୍ତୁ ବଳରାମଙ୍କର ଯେହେତୁ ଅହଙ୍କାର ଅଛି, ଯେହେତୁ ତାଙ୍କୁ ସମସ୍ତେ ନମସ୍କାର ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର କଲେ, ସାଧାରଣତଃ ଆମେ ଅହଙ୍କାର ହେଇଯିବ। ତେଣୁ ସିଏ ସେଠି କହିଲେ, ହଁ ମୁଁ ଗୋଟେ ଅସାଧାରଣ ମହାପୁରୁଷ, ଯଦି ମୁଁ ଆସିଲି ଅନ୍ତତଃ ପକ୍ଷେ ସର୍ବମାନ୍ୟ କରି ସେ ତ ଟିକେ ଆସନରୁ ଉଠି ପଡିଥାନ୍ତେ ନା। ସାକ୍ଷାତ ଶେଷଦେବ ଅନନ୍ତଙ୍କର ଅବତାର ନା ସଂକର୍ଷଣ। ତେଣୁ ସୁତ ମହୋଦୟ ଆଉ ସେ ତ ସେଠୁ ଉଠିଲେନି। ଆଉ ବଳରାମ କି ଶକ୍ତି, ତାଙ୍କ ପାଖରେ ସଂହାର ଶକ୍ତି ଅଛି। ଟିକେ କଥାରେ ଖାଲି ରାଗିଯିବା। ଲକ୍ଷ୍ମଣଙ୍କର ଯାହା ବଳରାମଙ୍କର ତାହା। ସେ ତ ସେତେବେଳେ ସାନ ହେଇଥିଲେ, ଏଠି ବଡ ହେଇକି ହେଇଛନ୍ତି, ଖାଲି ଗୋଟେ ମାନେ ଭଗବାନ ଦେଇଛନ୍ତି ତାଙ୍କୁ ଜାଗା ପୂରଣ କରାଇବା ପାଇଁ ଆଉ କଣ। ତେଣୁ ସିଏ କହିଲେ ଆଉ ତ କିଛି କରିପାରିବେନି, ରାଗିଗଲେ ଆଉ କଣ। ସଙ୍ଗତ ସଂଜାୟତେ କାମ କାମତ କ୍ରୋଧାଭିଜାୟତେ କ୍ରୋଧାତ ଭବତି ସମ୍ମୋହ ସମ୍ମୋହାତ ସ୍ମୃତି ବିଭ୍ରମ ସ୍ମୃତି ଭଂସାତ ବୁଦ୍ଧିନାଶ ବୁଦ୍ଧିନାଶ ପ୍ରଣଶ୍ୟତି ଗୀତା। ତେଣୁ ଭାଇ ଆପଣ କ୍ରୋଧ ହେଇଗଲା ମାନେ କ୍ରୋଧାତ ଭବତି ସମ୍ମୋହ। ସମ୍ମୋହ କଣ? ମୋହ, ମୋର, ମୁଁ, ମୋ କଥା ଶୁଣିଲନି, ହଁ ନହେଲେ ନାହିଁ, ମୋ କଥା ହେଲାନି, ନହେଲେ ନାହିଁ, ରଖ ତମର, ମୁଁ ଯାହା କହୁଛି ସେ କଥା କଲନି, ମୋ ମୋହ, ତାକୁ ସମ୍ମୋହ ମିଶିଗଲା। ସମ୍ମୋହାତ ସିଧା ସ୍ମୃତି ବିଭ୍ରମ। ସ୍ମୃତି ମାନେ କଣ ନା ମନ।
ଏଇ ସ୍ମୃତିଟା ଯେତେବେଳେ ବଦଳିଯାଏ ସେତେବେଳେ ପଶୁ ବି ସମାନା, ସେତେବେଳେ ପଶୁ। ଆଉ ପଶୁ କଣ ଜାଣନ୍ତି କାହାକୁ କାମୁଡିବି, କାହାକୁ ମାରିବି, କାହାକୁ ଶିଙ୍ଗ ମାରିବି, କାହାକୁ ଚାଟିବି, କାହାକୁ କରିବି? ତା ମନ ଯାହା ସେ ତାହା କଲା, ଆଉ କଣ। ତେଣୁ ତୀର୍ଥଯାତ୍ରା କରୁଥିଲେ କିଏ ସେ? ବଳରାମ। ସେ କଣ ହଳ ଲଙ୍ଗଳ ଧରିକି ବୁଲୁଥିଲେ କି? ଯୁଦ୍ଧକୁ ଗଲେ ସିନା ଯିଏ ଯାହା ଅସ୍ତ୍ର ଧରିବ, ଆଉ କଣ ସବୁବେଳେ କିଏ ଧରିକି ଯାଉଥିବ ଛୁରୀ କଇଁଚି ଧରିକି ଯାଉଥିବ କି? ତୀର୍ଥଯାତ୍ରା କରୁଥିଲେ, ଆସିଲେ, ବୁଲିଲେ, ଦେଖିଲେ, କିଛି ଲଙ୍ଗଳ ଫଙ୍ଗଳ ନାହିଁ, କିନ୍ତୁ ରାଗଟା ରହିଗଲା। ଆଉ କଣ କଲେ, ହାତରେ କୁଶ ବିଡାଟା ଧରିଥିଲେ। କୁଶଟା ହଉଛି ବଜ୍ର, ଆଉ ସେଇ ସମୟରେ ଆଉ କଣ ବ୍ରାହ୍ମଣ ମାନଙ୍କର ଦର୍ଭ ହଉଛି ବଜ୍ର। ଧରିଲେ କୁଶଟାକୁ, ଧରିକିରି କହିଲେ ବ୍ରହ୍ମାସ୍ତ୍ର ମନ୍ତ୍ର ଫୁଙ୍କିଲେ, ସିଧା ଲୋମହର୍ଷଣ ଉପରକୁ ପକେଇଦେଲେ। କିଛି ଆଉ କହା ନାହିଁ, ବୋଲା ନାହିଁ, କିଛି ନାହିଁ, ଗଲା ସାଙ୍ଗେ ସାଙ୍ଗେ ବସିଲା ଲୋମହର୍ଷଣଙ୍କର ଛାତିରେ, ଟଳି ପଡିଲେ। ଆଉ କେଡେ ବଡ କଥା ହେଲା, କେଡେ ବଡ ଯଜ୍ଞ, କଥାକାର ବସିଛନ୍ତି, ବ୍ୟାସ ବସିଛନ୍ତି, କଣ କଲେ, କଣ କଲେ ମହାଭାଗ, ଆମର ବ୍ୟାସଦେବଙ୍କୁ ଆପଣ ମାରିଦେଲେ, କଣ କଲେ ଆଜ୍ଞା? ଆମର ପ୍ରବଚନ ଚାଲିଛି, ଜଣେ ବସିଛନ୍ତି ଋଷି, ଜଣେ ଋଷି ଆସିଛନ୍ତି, ବାବାଜୀ ଜଣେ ଆସିଛନ୍ତି, ଜଣେ ଆମର ମନ୍ତ୍ରୀ ମହାଶୟ ଆସିବେ, ତାଙ୍କୁ ଚାପଡ଼ା ପକେଇକି ମାରିଦେବେ। ଆମେ କଣ ଆଜ୍ଞା ଆପଣଙ୍କୁ, ଆପଣ ଆମର ମାନ୍ୟ, ଠିକ ଅଛି, ଆମେ ଆପଣଙ୍କୁ ମାନ୍ୟ କରିବୁ, ୟା ବୋଲି ଆପଣ ତାଙ୍କୁ ମାରିଦେବେ? ମାନେ ଆଉ କିଛି ଆପଣଙ୍କ ପାଖରେ ଦଣ୍ଡ ମିଳିଲାନି କି ସେ ଆସନରୁ ଓହ୍ଲେଇଥାନ୍ତେ କି ତାଙ୍କୁ ତିରସ୍କାର କରିଥାନ୍ତେ, କଣ ହେଇଥାନ୍ତା? ଆପଣ ସିଧା ତାଙ୍କୁ ମାରିଦେଲେ। ଆପଣ କାହିଁ ତାଙ୍କୁ ମାରିଲେ? ଆମେ ଜାଣି ଶୁଣିକିରି ସଂକଳ୍ପ କରିଛୁ 1000 ବର୍ଷ ପର୍ଯ୍ୟନ୍ତ ଆମେ ଯଜ୍ଞ କରିବୁ, ସେ ଯଜ୍ଞରେ ଆମକୁ ସେ ପୁରାଣ କଥା ଶୁଣେଇବେ, କାହିଁକିନା ବ୍ୟାସଦେବଙ୍କଠୁ ସେ ନିଜେ ପୁରାଣ ଭାଗ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ତାଙ୍କ ପାଖରେ ବଢିଆ ପୁରାଣ, କେତେ ସୁନ୍ଦର କଥା କହୁଛନ୍ତି, କେତେ ସୁନ୍ଦର, ମନ କଣ ହେଇଯାଉଛି, ଆମେ ଯଜ୍ଞକୁ ଆସ୍ତେ ଆସ୍ତେ ଭୁଲିଗଲୁଣି, ଖାଲି ତାଙ୍କ କଥା ଶୁଣିବୁ ବୋଲି। ଆପଣ କଣ କଲେ, କାହିଁକି ଏ କଥା କହିଲେ? କହିଲେ ପର୍ଯ୍ୟନ୍ତ ସେ ବଞ୍ଚିବେ, କାହିଁକିନା କାଳେ ମରାମରି ହେଇଯିବ ବୋଲେ ଆମର ଶୁଣିବାଟା ଅସୁବିଧା ହେଇଯିବ, ତେଣୁ ଆମେ ତାଙ୍କୁ ବରଦାନ ଦେଇଥିଲୁ। ଏକରେ ତ ତାଙ୍କୁ ମାରିଲେ, ଦୁଇରେ ଆମକୁ ମିଛୁଆ କଲେ। ଆମେ ଋଷିମାନେ ଯୋଉ ବ୍ରହ୍ମଚର୍ଯ୍ୟ ତପସ୍ୟା କରି ଆମେ ଏଠି ଯଜ୍ଞ କରିବା ପାଇଁ ବସିଥିଲୁ, ଆମେ ତାଙ୍କୁ ବରଦାନ ଦେଇଥିଲୁ ସିଏ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ। ଆପଣ ଆମକୁ ଏକରେ ମିଛୁଆ କଲେ, ଦୁଇରେ ତାଙ୍କୁ ମାରିଲେ, ତେଣୁ ଆପଣ ଯଜ୍ଞ ସମାପ୍ତି ହେବା ପୂର୍ବରୁ ତାଙ୍କର ମରିବା ଅସମ୍ଭବ, ତେଣୁ ଆପଣ କଣ କରୁଛନ୍ତି କରନ୍ତୁ, ଆପଣ ବ୍ରହ୍ମହତ୍ୟା ପାପରେ ଭାଗି, ଆମକୁ ଆଉ କିଛି କହନ୍ତୁନି ଆଜ୍ଞା ବୋଲି ସେମାନେ ଅନୁନୟ ବିନୟ ହେଲେ ଶେଷଦେବ ଅନନ୍ତ ସଂକର୍ଷଣ ମହାପ୍ରଭୁଙ୍କ ପାଖରେ। ଯଦି ଆପଣଙ୍କୁ ପାପ ଲାଗିବନି, ଆପଣ ବଡ ଲୋକ, ଆପଣଙ୍କୁ ପାପ ପୁଣ୍ୟର ଉର୍ଦ୍ଧ୍ୱରେ, 5% ବ୍ୟାଟେରୀ ରହିଲା, ଆପଣ ପାପ ପୁଣ୍ୟର ବହୁତ ଉର୍ଦ୍ଧ୍ୱରେ, କିନ୍ତୁ ମନୁଷ୍ୟ ଦେହ ଧାରଣ କରିଛନ୍ତି ନା, ଭଗବାନଙ୍କୁ ବି ପାର ପାଇନି। ନାରଦ ଅଭିଶାପ ଦେଇଥିଲେ ବୋଲି ତ ସୀତାଙ୍କର ଚୋରି ହେଇକିରି ଯାଇକିରି ଭାଲୁ ମାଙ୍କଡକୁ ନେଇକିରି ଜିତିକିରି ଆସିଥିଲେ। ଦିପଟେ ନାରଦଙ୍କର ଅଭିଶାପ, ଏପଟେ ନାରଦ, ସେପଟେ ଋଷି ଧରିକିରି ଆସିଥିଲେ ଏରି, ଏପଟେ ସେ ମାଙ୍କଡ ମୁହଁ କରିଦେଇଥିଲେ, ତାଙ୍କୁ ଭାଲୁ ମୁହଁ କରିଦେଇଥିଲେ, ନିଜେ କନ୍ୟାଟାକୁ ଧରିକି ହରଣ କରିକି ପଳେଇ ଆସିଲେ, ଅଭିଶାପ ତିକ ପାଇକିରି ଏତିକ କାମ ହେଲା ତ୍ରେତୟାରେ। ତେଣୁ ଆପଣ କର୍ମଫଳ ଭୋଗିବେ, ତେଣୁ ଆପଣ ପ୍ରାୟଶ୍ଚିତ କରନ୍ତୁ। କିଏ କହିଲେ? 88,000 ଋଷି ମାନେ କହିଲେ। ଦଳପତି କହିବେ ନା ଆଉ, ତାଙ୍କର ଯିଏ ସୁନକ ମୁନି କଥା ହଉଛନ୍ତି। ଆଉ ରାଗିଗଲେ ସିନା ଆଜ୍ଞା, ରାଗଟା ହଉଛି ଜଣେ ଅତିଥି, ରାଗଟା ହଉଛି ଗୋଟେ କୁଣିଆ। ଆପଣଙ୍କର ରାଗ ଘରକୁ ଆସିକିରି ପଳେଇବ, ଆପଣ କିନ୍ତୁ କୁଣିଆ ଯାଇକିରି ଗଲା ଭିତରେ ଆପଣ ଯାହା ଯାହା କରିଥିବେ ସେଇଟା ଖାଲି ଘରେ ରହିଥିବ। କୁଣିଆ ଆସିଲେ ରୋଷେଇ ବାସ ଘର ଘର ସବୁ ଦିହ କରିଦେଲେ, କଣ ନା ହେ ଆମ ଘରକୁ କୁଣିଆ ଆସିଛନ୍ତି, ଆମ ଘରକୁ ଆସିଛନ୍ତି, କେଶବ ଭାଇ ଆସିଛନ୍ତି, ଟିକେ ଭଲ କି ରନ୍ଧାବଢା କଲ, ପୁରା 6 ଜଣ 9 ଭଜା ପୁରା କରିକି ପୁରା ବାଢିଦେଲେ, ଖାଇଦେଲେ, ପଳେଇଲେ। ତାପରେ ଆମ ହରିବୋଲ ମତେ ଡାକିଲେ, କହିଲେ ଆସିଲ ଟିକେ। ନା କଣ? ନା ଡାକିଲ କଲ ସବୁ କଥା ହେଲା ଯେ ଏଇ ଯୋଉ 33 ପ୍ରକାର ବାସନ କୁସନ ଏତିକ କଥା କିଏ ବୁଝିବ? ତେଣୁ ସବୁ କଥା ହେଇଯିବ, ରାଗ ଆସିବ ଆଉ ଯିବ, କିନ୍ତୁ ସେଇ ଭିତରେ ଯାହା ହେଇଥିବ ସେଇତିକ ତମକୁ ତଳକୁ ପକେଇ ଦବ। ତେଣୁ ହେ ସଜ୍ଜନ, ରାଗିବା ସମୟରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଅନ୍ତତଃ ପକ୍ଷେ 5 କର୍ମେନ୍ଦ୍ରିୟକୁ ଆୟତରେ ରଖନ୍ତୁ। ଜ୍ଞାନେନ୍ଦ୍ରିୟ ନୁହଁ, କର୍ମେନ୍ଦ୍ରିୟ। ତେଣୁ ଏଇ ହାତ ଗୋଡ ଏଇ ସବୁ ଜିନିଷ ଗୁଡାକୁ ଟିକେ ରଖନ୍ତୁ, ନହେଲେ କଣ୍ଟ୍ରୋଲରେ ନ ରଖିଲେ ଇଏ ତା ବୋଲରେ କଣ ନାହିଁ କଣ କରିଦେବ, ସେସବୁ ପ୍ରାୟଶ୍ଚିତ ହିଁ କରିବାକୁ ପଡିବ।
ଗୋଟେ କୁହାଯାଏ କ୍ରୋଧ ଆରମ୍ଭ ହୁଏ ଏବଂ ଶେଷ ହୁଏ ପ୍ରାୟଶ୍ଚିତରେ। Realization is the last point of the anger. ଶେଷକୁ କେବଳ ପଶ୍ଚାତାପ ଏବଂ ପ୍ରାୟଶ୍ଚିତ କେବଳ ରାଗରେ ହୁଏ। ସାବଧାନ, ଯିଏ ରାଗୁଛ ଖାଲିରେ ରାଗ, ପାଟିତୁଣ୍ଡ କର, କିନ୍ତୁ କିଛି କାମ କରନି। ହେ ଫୋପାଡ଼ି ଦେବି, ହେ ମାରିଦେବି, ଏଟା କରିଦେବି, ସେଇଟା କରିଦେବି, କଲେ ଲାଭ ହବନି କିଛି। ନିଜେ ହିଁ ପଛରେ ଅନୁତାପ କରିବ, ଏ ହେ କାହିଁ କରୁଥିଲି। ଠିକ ସେଇ କଥା କଲେ ହଳଧର, ମହାନ ଅବତାର, ଶେଷଦେବ, ସଂକର୍ଷଣ, ଅନନ୍ତ ସବୁ କଥା କଲେ। କହିଲେ ହେ ଋଷି ମାନେ, ମୁଁ ଭୁଲରେ ତ କରି ତ ଦେଇଛି, ଆଉ କଣ କରିବି ମୁଁ ଏବେ? କଣ କରିବି ମତେ କହ, ମତେ ଯାହା କହିବ ମୁଁ ସେଟା କରିବି, ପ୍ରସ୍ତୁତ। କହିଲେ ହଉ, ଆପଣଙ୍କର ତ ଯାହା କହିବେ ସେଟା ନିଷ୍ଫଳ ହବନି, ତାହେଲେ ଗୋଟେ କାମ କରୁଛି, ମୁଁ ଯୋଗ ବଳରେ ୟାଙ୍କୁ ବଞ୍ଚେଇ ଦଉଛି। ଲୋମହର୍ଷଣ ତ ଠିକ ଅଛି, ମୁଁ ବଞ୍ଚେଇ ଦେବି, ଆଉ କଣ। ତାପରେ ସେ କହିଲେ ଆଚ୍ଛା ଆଜ୍ଞା, ଆପଣଙ୍କୁ କିନ୍ତୁ ଆମେ ଅପମାନିତ କରିବୁନି। ନା, ଅପମାନିତ କଲେ ଆଉ ଥରେ କହୁଛ କଣ? ମୁଁ ତ କହିଲି ବଞ୍ଚେଇ ବୋଲି, ତମେ ମତେ ଏତେ କଥା କହିଲ, ମୁଁ କହୁଛି ବଞ୍ଚେଇବି। ନାଇଁ ନାଇଁ, ବଞ୍ଚନି, ଆପଣଙ୍କ ଅସୁବିଧା ହେଇଯିବ। କଣଟା ଅସୁବିଧା ହେଇଯିବ? ନା ଆଜ୍ଞା, ଆପଣ ବ୍ରହ୍ମାସ୍ତ୍ରଟା ଦେଇଛନ୍ତି, ବ୍ରହ୍ମାସ୍ତ୍ରଟା ନିଷ୍ଫଳ ହେଲେ ଏଇଟା ଅପମାନିତ କଥା ନୁହଁ? ନା ହଁ। ନା ତାହେଲେ କଣ କରିବି କହ? ବ୍ରହ୍ମାସ୍ତ୍ର ଯଦି ନିଷ୍ଫଳ ହେଲା, ବ୍ରହ୍ମାସ୍ତ୍ରକୁ ଅପମାନିତ ଯଦି ହବ, ତାହେଲେ ମୁଁ କଣ କରିବି ହେଲା ମତେ କହ। ତାପରେ ସମସ୍ତେ ଚିନ୍ତା କଲେ। ବଳରାମ କହିଲେ ଗୋଟେ କାମ କର, ତାଙ୍କର କିଏ ପୁଅ ଝିଅ ଅଛନ୍ତି କି? କାହିଁକି ନା ଆତ୍ମାରୁ ପୁତ୍ର ଜନ୍ମ ହୁଏ। ତାଙ୍କର ଯଦି କିଏ ପୁଅ ଥିବ, ପୁଅ ହଉଛି ଆତ୍ମସ୍ୱରୂପ, ବାପାର ପ୍ରତିନିଧି ପୁଅ କାମ କରେ। ପୁଅ ବାପା ନଥିଲେ ପୁଅ ଯାଇ ସେଇଠି ତାର ପାୱାର ଅଫ ଆଟର୍ଣ୍ଣି ନେଇପାରିବ, ପୁଅ ତାର କାର୍ଯ୍ୟ କରିପାରିବ। ତେଣୁ ଗୋଟେ କାମ କର, ତାଙ୍କର ଯଦି ପୁଅଟି ଅଛି। ନା ଆଜ୍ଞା, ଛୋଟିଆ ପୁଅଟେ। ନା ହଉ, ମୁଁ ଆଙ୍କ ପାଖରେ ଯାହା ସବୁ ଅଛି ଜ୍ଞାନ, ମୁଁ ଆଣିକି ତା ମୁଣ୍ଡରେ ଥୋଇଦେବି, ସେ ଜ୍ଞାନ ଟ୍ରାନ୍ସଫର କରିଦେବା ଦାୟିତ୍ୱ ମୁଁ କରିଦେବି, କିନ୍ତୁ ଅଛି କି ପୁଅ? ନା ହଁ ଆଜ୍ଞା ଅଛି। ତାହେଲେ ଗୋଟେ କାମ କର, ଯାହା ଆଙ୍କର ଶକ୍ତି ଅଛି ଆଙ୍କ ବ୍ରେନ ଟାକୁ ଆଣିକି ମୁଁ ଏଇଠି ଥୋଇଦେବି, ସେଇ କାମଟା କରିଦେଇ ପାରିବି, ତାହେଲେ ହେଇଗଲା ଆଉ କଣ। କହିଲେ ଆମକୁ କଣ ଅଛି, ତାଙ୍କ ପୁରାଣ ତ ଆମଠୁ ଶୁଣିବା। ତେଣୁ ସୂତ ମୁନି ଦେଖନ୍ତୁ, ପ୍ରଶ୍ନ ଆସିଲା, ଏତେ ଋଷି ମଣ୍ଡଳୀ ଥାଉ ଥାଉ ମଧ୍ୟ ଛୋଟ ପିଲାଟିଏ କାହିଁକି କହିଲେ ସୂତ ମୁନି? ତ ଲୋମହର୍ଷଣଙ୍କର ପୁଅ ସୂତ, ସେ ଆସିଲେ, ତାଙ୍କ ନାଁ ହଉଛି ଉଗ୍ରଶ୍ରବା। ଯେହେତୁ ସେ ହଉଛନ୍ତି ସୂତ ପରିବାରର, ସୂତ କଣ, ସୂତ ପରିବାର କଥା କଣ, ସେଟା ଅନ୍ୟ କୋଉ ସମୟରେ କହିବି। ଯେ ବ୍ରାହ୍ମଣୀ ଗର୍ଭରୁ କ୍ଷତ୍ରିୟ ବୀର୍ଯ୍ୟରେ ଯଦି ସନ୍ତାନ ଜନ୍ମ ହେଇଥିବ ତାକୁ ସୂତ ବୋଲି କୁହାଯାଏ। ସେଟା କେବେ କଣ କେମିତି ହେଇଥିବ, ତାହେଲେ ବ୍ରାହ୍ମଣ ପୁରୁଷ କ୍ଷତ୍ରିୟ ସ୍ତ୍ରୀ, କ୍ଷତ୍ରିୟ ପୁରୁଷ ବୈଶ୍ୟ ସ୍ତ୍ରୀ, ବୈଶ୍ୟ ପୁରୁଷ ଶୂଦ୍ର ସ୍ତ୍ରୀ, ଶୂଦ୍ର ପୁରୁଷ ବୈଶ୍ୟ ସ୍ତ୍ରୀ, ସେ ସବୁ ଅଲଗା ପ୍ରକାରର ସେଇ ସମୟର କାର୍ଯ୍ୟ ଅଛି। ତ ଯେହେତୁ ଇଏ ହଉଛନ୍ତି ସୂତ ପରିବାରର, ତେଣୁ ଲୋମହର୍ଷଣଙ୍କର ପୁଅ ନା ଉଗ୍ରଶ୍ରବା, ତେଣୁ ଇଏ କିନ୍ତୁ ସୂତ ପରିବାରର। ତେଣୁ ତାଙ୍କୁ ଋଷିମାନେ କହିଲେ ହଉ ଠିକ ଅଛି। ସେଇ ଦିନ ଠାରୁ ଉଗ୍ରଶ୍ରବାଙ୍କୁ ଡକା ହେଲା। ଉଗ୍ରଶ୍ରବା ବସିଲେ, ବାପାଙ୍କର ଯାହା ଜ୍ଞାନ ଥିଲା ସବୁତିକ ଜ୍ଞାନ ତାଙ୍କ ମୁଣ୍ଡରେ ଦେଇଦେଲେ। ଦେଇ ଦେଇକିରି ବର୍ତ୍ତମାନ ସେଇ ଜାଗାରେ ବସେଇଲେ। ଉଗ୍ରଶ୍ରବାଟା କିନ୍ତୁ ଟିକେ ପିଲାଳିଆ ପିଲାଟା ନା, ଆଉ ଥିବେ ଥିବେ ହଠାତ୍ ଥିବେ ଥିବେ କୁଆଡେ ପଳେଇଥିବେ। ଆମର ପିଲାମାନେ ଯେମିତି, ଆରେ ପୁଅ ଏଠି ଟିକେ ଥା, କୁଆଡେ ଗଲା ସେ କୁଆଡେ। ଉଗ୍ରଶ୍ରବା ଥିବେ ଥିବେ କୁଆଡେ ନୈମିଷାରଣ୍ୟ ଥିବେ ଥିବେ କୁଆଡେ ଗଲେ କୁଆଡେ ଗଲେ କୁଆଡେ କୁଆଡେ ପଳଉଥିବେ। ତ ଋଷିମାନେ ଏଇଟା କେବେ କରିଥିଲେ ନା ମହାଭାରତ ଯୁଦ୍ଧ ପୂର୍ବରୁ ଯଜ୍ଞ ଆରମ୍ଭ ହେଇଥିଲା। କେମିତି ନା ମହାଭାରତ ଯୁଦ୍ଧ ସମୟରେ ବଳରାମ ତୀର୍ଥଯାତ୍ରା କରିଥିଲେ ନା ଆଉ, ତ ସେଇ ସମୟରେ ସିଏ ନୈମିଷାରଣ୍ୟକୁ ଆସିଥିଲେ ତୀର୍ଥଯାତ୍ରା ପାଇଁ। ସେପଟେ ସେ ଯାଉଥିଲେ, ଗୋମତୀ ନଦୀ ହେଇକିରି ତୀର୍ଥଯାତ୍ରା କରୁଥିଲେ, ଇଏ ସେଇଠି ଦେଖିଲେ। ସେତେବେଳେ ଶୌନକଙ୍କର ଏଇ ଯଜ୍ଞାନୁଷ୍ଠାନଟା ଚାଲିଥିଲା। ତ ସେଇଠି ଭଗବାନ ମହାରାଜା ଯୁଧିଷ୍ଠିରଙ୍କର ସବୁ ସେତେବେଳକୁ କଣ ହେଇଛି ନା ସମସ୍ତ କୌରବଙ୍କର ସମସ୍ତେ ମରିଗଲେଣି। ଆମର କିଏ ସେ ନା ଯୁଧିଷ୍ଠିର 30 ବର୍ଷ ରାଜତ୍ୱ କଲେ। କିଏ ସେ ମହାରାଜ ଯୁଧିଷ୍ଠିର ଚକ୍ରବର୍ତ୍ତୀ ରାଜା ହେଲା କେତେ ବର୍ଷ ନା 30 ବର୍ଷ ପର୍ଯ୍ୟନ୍ତ। ତାପରେ ଭଗବାନ ତାପରେ ତୃତୀୟ ଚତୁର୍ଥ ଅଧ୍ୟାୟରେ ଅର୍ଜୁନ ଯାଇଛନ୍ତି, ଆସିକି ଫେରିଛନ୍ତି, ସେ ଖବର ଦେଲେ ଯେ ଭଗବାନ ଇହଧାମ ତ୍ୟାଗ କରିକି ପଳେଇଲେଣି।
ସେଇଠି ତାପରେ 30 ବର୍ଷ ପରୀକ୍ଷିତ ରାଜ୍ୟ ଶାସନ କଲେ। ତାଙ୍କ ପରେ ସେଇଠି ଶୁକଦେବ ପରୀକ୍ଷିତଙ୍କୁ ଭାଗବତ ବାଣୀ ଶୁଣେଇଛନ୍ତି। ସେଇଠି ବୁଦ୍ଧିମାନ ଉଗ୍ରଶ୍ରବା ସେଇ ଜାଗାରେ ଥିଲେ। ସେ କହିଛନ୍ତି ଯେ ମୋ ଗୁରୁ ବ୍ୟାସଦେବଙ୍କଠୁ ମୁଁ ଏଇଟା ଶୁଣିଛି ବୋଲି ସେ କହିଛନ୍ତି। ତ ସେଇ ସମୟରେ ଏଇଟା ତା ପରର କଥା, କାହିଁକିନା ଉଗ୍ରଶ୍ରବା ସେଇଠି ଶୁଣିକିରି ଆସିଛନ୍ତି। ମାନେ ଯେ ଭାଗବତ ଯୋଉ ପରୀକ୍ଷିତ ଶୁକଦେବ ପରୀକ୍ଷିତ କଥା ଚାଲିଛି, ସେଇ ସମୟରେ ଯୋଉ ଋଷିମୁନି ମାନେ ସବୁ ଆସିଲେ, ଚାଲ ଦେଖିବା ଭଲ ଲୋକଟା ମରିଯାଉଛି, ତାକୁ ଟିକେ ଦର୍ଶନ କରିଦେବା। ଶେଷ ସମୟରେ ଶୁକଦେବ ଆସିଛନ୍ତି, ତାଙ୍କୁ ଭାଗବତ କହୁଛନ୍ତି, ଚାଲ ଆମେ ପ୍ରବଚନ ଶୁଣିବା କହିକିରି ମାନେ ଉଗ୍ରଶ୍ରବା ସେଇଠି ଯାଇକିରି ଅଛନ୍ତି। ସିଏ ସେଇଠୁ ଆସିଥିଲେ। ତାଙ୍କର ଶୁଣିବା ଶକ୍ତି, ଧାରଣ ଶକ୍ତି ଯେହେତୁ ଉଗ୍ର ଥିଲା, ଭଲ ଥିଲା, ତେଣୁ ତାଙ୍କ ନାଁ ଥିଲା ଉଗ୍ରଶ୍ରବା। ଶୁକଦେବଙ୍କ ଠାରୁ ଯାହା ସେ ଶୁଣୁଥିଲେ ସବୁ ପୁରା ପ୍ରିଣ୍ଟ ହେଇଯାଉଥିଲା ତାଙ୍କ ଦେହରେ, ପୁରା ରେକର୍ଡ। ତେଣୁ ନୈମିଷାରଣ୍ୟକୁ ଆସିଲେ, ନିଜ ବାପାଙ୍କର ସବୁତିକ ଧୀଶକ୍ତି ଧାରଣ କଲେ, ମୁନିମାନଙ୍କର ଯୋଉ ଯଜ୍ଞ ହେଇଥିଲା ସେଠି ପୁରାଣ ଇତିହାସ ଶୁଣେଇଲେ। ଏଇ ଯୋଉ ଯଜ୍ଞ ହେଇଥିଲା, ଏଇ ଯଜ୍ଞର ଶେଷ ଭାଗକୁ ଇଏ ପୁରାଣ ସବୁ କହିକି ଚାଲିଲେ, ଶେଷ ଭାଗକୁ ଭାଗବତ କଥା ଆଲୋଚନା ହେଇଥିଲା। ସେ